ଓଡ଼ିଆ ସିରିଏଲରୁ ତାଙ୍କର କ୍ୟାରିୟର ଆରମ୍ଭ, ପୁଣି ଯାତ୍ରାରେ ଏଣ୍ଟ୍ରି। ଏଣ୍ଟ୍ରି ଏମିତି କଲେ ଯେ ପାଲଟି ଗଲେ ରାଜଧାନୀର ରାଜାଚାର୍ଯ୍ୟ। ବୋଧହୁଏ ତାଙ୍କ ପରିଚୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଜହ୍ନ ରାତିରେ ଝଡ଼ ସୃଷ୍ଟି କରିଥିବା ସେ ନାୟକ, ଓଲିଉଡ଼ର ଜଣେ ପରିଚିତ ଏବଂ ଚର୍ଚ୍ଚିତ ଚେହେରା ଅଶ୍ୱିନୀ ବ୍ରହ୍ମା। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଜହ୍ନରାତିର ଝଡ଼, ରାଜଧାନୀର ରାଜାଚାର୍ଯ୍ୟ, ଏ ଦୁଇଟି ଭିତରୁ ଆପଣଙ୍କୁ ଅଧିକ ମାଇଲେଜ କିଏ ଦେଇଛି?
ଯାହା ବି ହେଲେ ଦୁଇଟା, ଜହ୍ନରାତିର ଝଡ଼ ମୋର ବିଗତ ଦିନର ନାଟକ, ସ୍ୱତନ୍ତ୍ର ପରିଚୟ ଦେଇଛି। ଆଉ ଏବେ ରିସେଣ୍ଟଲି 6 ମାସ ହେଲା ନାଟକଟି ହେଇଛି ରାଜଧାନୀ ରାଜାଚାର୍ଯ୍ୟ। 6 ମାସ ଭିତରେ ଲୋକମାନଙ୍କ ପାଖରେ, ତାଙ୍କ ମନ ଭିତରେ ଘର କରିଥିବା ଏଇ ଜହ୍ନରାତିର ଝଡ଼ ମଣିଷଟିଏ ଆଉ ଟିକେ ଜୋର କରି ସେ ଜାଗାଟାକୁ ମାଡ଼ି ବସିଛି। ତ ନିହାତି ଭାବରେ ମୁଁ କହିବି ଜହ୍ନରାତିର ଝଡ଼ ବେଶୀ ମାଇଲେଜ୍ ଦେଇଛି, କାହିଁକି ନା ଲୋକ ସେଇଟା ପ୍ରଥମେ ଆସିଥିଲା ଆଉ ତା ଦେହରେ ଲୋକମାନେ ମୋତେ ବେଶୀ ଚିହ୍ନିଥିଲେ। ଆଉ ରାଜଧାନୀର ରାଜାଚାର୍ଯ୍ୟ ଏଇଟା ଏବେ ଆସିଛି, ଯେଉଁ ରାଜଧାନୀର ରାଜାଚାର୍ଯ୍ୟକୁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଖୁବ୍ କମ୍ ଦିନ ଭିତରେ। କିନ୍ତୁ ଯେହେତୁ ଜହ୍ନରାତିର ଝଡ଼ ସୃଷ୍ଟି କରୁଥିବା ମଣିଷଟା ଆଗ ଆସିଛି, ସେଥିପାଇଁ ସେଇଟା ମୋତେ ବେଶୀ ମାଇଲେଜ୍ ଦେଇଛି।
ରାଜଧାନୀର ରାଜାଚାର୍ଯ୍ୟ ଯେତେବେଳେ ବହି ନାଁ ଆପଣ ଶୁଣିଲେ, ଆପଣ ପୁଣି ଲିଡ୍ କ୍ୟାରେକ୍ଟରରେ ଆସିଲେ, ଆପଣଙ୍କୁ ଗୋଟେ ସକ୍ ଲାଗିନଥିବ? ମୋତେ ହିରୋ ହିସାବରେ ସାରା ସମସ୍ତେ ଚିହ୍ନିଛନ୍ତି, ଓଲିଉଡ଼ରେ ସମସ୍ତେ ମୋତେ ହିରୋ ଭାବରେ ଚିହ୍ନିଛନ୍ତି, ହଠାତ୍ ମୋତେ ନେଗେଟିଭ୍ ରୋଲ୍, ଭିଲେନ୍ ରୋଲ୍?
ନାଇଁ, ସେମିତି କିଛି ନଥିଲା। ଯେତେବେଳେ ପ୍ରଥମେ ମୋର ଗୁରୁ ନିର୍ଦ୍ଦେଶକ ଗୁରୁ ସାର୍ ଗୁରୁପ୍ରସାଦ ମିଶ୍ର, ସେ ଯେତେବେଳେ ଏ କାହାଣୀଟି ମୋତେ ପ୍ରଥମେ ଶୁଣେଇଲେ ଯେ କାହାଣୀଟି ଆମେ ଏମିତି ଏଇଆ କରିଛୁ, ଏଇଆ କାହାଣୀ ଅଛି, ତ ସେତେବେଳେ ଏଥିରେ ଭିଲେନ୍ ନଥିଲା କି ହିରୋ ନଥିଲା, ସେମିତି ନାହିଁ। କାହାଣୀ ଥିଲା ଗୋଟେ ପିଲାଟିଏ, ଭଲ ପିଲାଟିଏ, ଗୋଟେ ଭଲ ନୈଷ୍ଠିକ ବ୍ରାହ୍ମଣ ପରିବାରରୁ ପିଲାଟିଏ ଆସିଛି, କିନ୍ତୁ ସେ ତାଙ୍କ ବାପାଙ୍କ ଠାରୁ ପିଲାଦିନୁ ଶୁଣିଛି ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଅନ୍ୟାୟକୁ ଆଖି ମୁଜି ନ ସହିବା, ଅନ୍ୟାୟ କେବେ ଦେଖିକିରି ଚୁପଚାପ ନ ବସିବା, ଏସବୁ ଜିନିଷ ତା ବାପାଙ୍କ ପାଖରୁ ଶିଖିଛି। ତ ସେ ଜିନିଷଟାକୁ ସେ ଯେତେବେଳେ ସାମ୍ନା କରିଛି, ସେ ତାକୁ ଅପୋଜ୍ କରିଛି। ତ ଅପୋଜ୍ କରି କରି ଦୁନିଆ ସାମ୍ନାରେ ସେ ଖରାପ ହେଇଯାଇଛି। କାହିଁକି ନା ତା ରାସ୍ତାଟା, ଯେଉଁ ରାସ୍ତାରେ ଯାଇକିରି ସେ ଅନ୍ୟାୟକୁ ପ୍ରତିବାଦ କରିଛି, ସେ ରାସ୍ତାଟା ସମାଜ ପାଇଁ ଗ୍ରହଣୀୟ ନୁହେଁ ବା ସମାଜ ପାଇଁ ଗୋଟେ ଇଲିଗାଲ, ମାନେ ଯେମିତି ଆପଣ କହନ୍ତି ସେଥିରେ କ'ଣ ମାନେ ଆମେ ଯଦି ନ୍ୟାୟିକ ଦୃଷ୍ଟିରୁ ଯିବା, ସେଇଟା ହେଉଛି ଗୋଟେ ଅଫେନ୍ସ ଭଳିଆ ଲାଗିବ ଯେ କାହାକୁ ଆମେ ତ ଆମର ନାହିଁ ଯେ ଆମେ କାହାକୁ ବାଡ଼େଇବା, କାହାକୁ ହାଣିଦେବା, କାହାକୁ ମାରିଦେବା। ଏଇଟା ହେଉଛି ଆମର ନିହାତି ଭାବରେ ଗୋଟେ ଅଫେନ୍ସ, ମାନେ ଆମକୁ ଏହା ପାଇଁ କ୍ରିମିନାଲ କିଛି ଇଏ ଲାଗିବ। ତ ସେଥିପାଇଁ କିନ୍ତୁ ଇଏ ତ ତା'ର ଅନ୍ୟାୟକୁ ସହିପାରିନି, କରିଦେଇଛି। ସେ କାହାଣୀଟି ମୋତେ ଶୁଣେଇଲେ, ସେତେବେଳେ ମୋତେ ଭଲ ଲାଗିଲା କାହାଣୀ। ତାପରେ କାହାଣୀର ନାଁ ଦେଲେ। ତେଣୁ ଏଥିରେ ଭିଲେନ୍ ଜିନିଷ କିଛି ନାହିଁ, ଏଥିରେ ସେ ହିରୋ। ହୁଏତ ତାର କର୍ମଟା ଭିଲେନ୍ ହେଇପାରେ, ଦ we କର୍ମଟା ଭିଲେନ୍, the we ଯେଉଁ ରାସ୍ତାରେ ସେ ଯାଇକି ଏ କାମଟା କରୁଛି, ହୁଏତ ସେଇଟା ଅନ୍ୟମାନଙ୍କ ପାଇଁ ଭିଲେନ୍ ହେଇପାରେ। ବଟ୍ ଏଇଟା ସମାଜ ପାଇଁ, ଯେଉଁମାନେ ସମାଜରେ ଦଳିତ, ଯେଉଁମାନେ କଷ୍ଟ ପାଉଛନ୍ତି, ଅବହେଳିତ, ସେମାନଙ୍କ ପାଇଁ ସେ ହିରୋ।
ରାଜଧାନୀର ରାଜାଚାର୍ଯ୍ୟ, ରାଜାଚାର୍ଯ୍ୟ ନାଁ ଶୁଣିଲେ ମାନେ ଗୋଟେ ଅପରାଧ ସିଣ୍ଡିକେଟ୍ ଦୁନିଆକୁ ପଳେଇ ଆସିବା ବା ଗୋଟେ ଲାଗେ ଆମେ ଗୋଟେ ଆଉ ଗୋଟେ ଦୁନିଆକୁ ପଳାଉଛେ। ରାଜଧାନୀର ରାଜାଚାର୍ଯ୍ୟ ଗୋଟେ ଗ୍ୟାଙ୍ଗଷ୍ଟର ସହିତ ଗୋଟେ ମାନେ ଗୋଟେ ପରିବେଶିତ ଗୋଟେ ଅଭିନୟ। ଯେତେବେଳେ ରାଜାଚାର୍ଯ୍ୟ କଥା ପଡ଼ିଲା, ଆପଣ ଏମିତି ଭାବିନଥିବେ ଯେ ତାଙ୍କ ଉପରେ ବାୟୋଗ୍ରାଫି ଉପରେ ହେଉଛି?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଯେ ତାଙ୍କ ବାୟୋଗ୍ରାଫି ଉପରେ କିଛି ଜିନିଷ ହେଉନାହିଁ।
କିନ୍ତୁ ଦର୍ଶକ ଭାବୁଛନ୍ତି ତ?
ନାଇଁ, ଦର୍ଶକ ଭାବିନାହାନ୍ତି, ଦର୍ଶକ ଆଦୌ ଭାବିନାହାନ୍ତି। ଯେଉଁମାନେ ରାଜଧାନୀ ରାଜାଚାର୍ଯ୍ୟକୁ ଦେଖିଛନ୍ତି, ସେମାନେ କେବେ ବି କହିବେନି ଯେ ରାଜାଚାର୍ଯ୍ୟର ବାୟୋଗ୍ରାଫି ହେଇଛି। କିନ୍ତୁ ବିଗତ ଦିନରେ ରାଜାଚାର୍ଯ୍ୟ ଯେତେବେଳେ ପ୍ରଥମେ ନାଟକଟି ଦେଖିଲେ, ଗୋଟିଏ ସିନ୍ ଦେଖିଛନ୍ତି, ତାପରେ ସେ ଗୋଟେ କେସ୍ ସୁଟ୍ଟେ କଲେ ଯେ ଏଇଟା ମୋ ବାୟୋଗ୍ରାଫି ଉପରେ ଅଛି, ମୋ ଜୀବନଶୈଳୀ ଉପରେ ହେଇଛି। ସେ ଆପଣ ବୋଧହୁଏ ଜାଣିଥିବେ, ସୋସିଆଲ ମିଡ଼ିଆରେ ବାହାରିଥିଲା। ଏଇ ଘଟଣାକୁ ନେଇ ବହୁତ ବିବାଦ ହେଇଥିଲା, ବାଦ ବିବାଦ ହେଇଥିଲା। ସେ ଆମ ନାଁରେ କେସ୍ ବି କରିଥିଲେ ଯେ ପ୍ରଡକ୍ସନ୍ ହାଉସ୍ ନାଁରେ କେସ୍ କରିଛନ୍ତି, ଡିରେକ୍ଟରଙ୍କ ନାଁରେ କେସ୍ କରିଛନ୍ତି। ବଟ୍ ସେମିତି କିଛି ଘଟଣା ଘଟିନି ଏ ନାଟକରେ, ସେମିତି କିଛି ବି ନାହିଁ। ଏ ନାଟକ ସମ୍ପୂର୍ଣ୍ଣ କାଳ୍ପନିକ ଆଉ ଗୋଟେ ନିଛକ ଘରୋଇ ପାରିବାରିକ କାହାଣୀଟିଏ। ରାଜାଚାର୍ଯ୍ୟଙ୍କର କାହାଣୀ ସହିତ କୌଣସି 1% ବି ୟା ଦେହରେ ସାମଞ୍ଜସ୍ୟ ନାହିଁ।
ଆପଣଙ୍କ କାହା ସହିତ ଆକ୍ଟିଂ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ? କେଉଁ ଆର୍ଟିଷ୍ଟ ସହିତ ଆପଣ କାହାକୁ ପ୍ରଥମେ ନମ୍ବର ୱାନ୍ରେ ରଖିବେ?
ଦେଖନ୍ତୁ, ମୁଁ ତ ସମସ୍ତଙ୍କ ସହିତ ଅଭିନୟ କରିବା ଭଲ ଲାଗେ। ଆଉ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଜିନିଷ, କାହିଁ ମୋତେ କହୁଛନ୍ତି? ମୁଁ କାଲି ସକାଳେ ଯଦି ଆଉ କାହା ଆକ୍ଟିଂ କରିବି, ସେ କହିବେ, ଆଚ୍ଛା, ତୁ ତା ନାଁ କହିଥିଲୁ, ମୋ ନାଁ କାହିଁ କହିଲୁନି, ମୋ ନାଁ କାହିଁ କହିଲୁ ତା ନାଁ? ତ ସମସ୍ତ ସହିତ କମ୍ଫର୍ଟେବଲ୍ ଲାଗେ। ବଟ୍ ବହୁତ କଳାକାର ଯେଉଁମାନଙ୍କ ସହିତ ମୁଁ ନାଟକ କରିଛି, ଯେମିତି ଆମର ବିଶେଷ କରି ମୁଁ ତୁଳସୀରେ ବେଶୀ ଦିନ କାମ କରିଛି। ତୁଳସୀରେ ହୁର୍ସି ଭାଇ ହୁଅନ୍ତୁ, ଯାତ୍ରା କଥା କହୁଛନ୍ତି ମୋତେ?
ଆଜ୍ଞା।
ହଁ, ହୁର୍ସି ଭାଇ କୁହନ୍ତୁ, ଆଉ ମଣ୍ଟୁ ଭାଇ, ମଣ୍ଟୁ ଦାସ, ସିଏ ଆପଣଙ୍କର ନୀରଜ ସ୍ୱାଇଁ, ବହୁତ ବଡ଼ ଭଲ ଆର୍ଟିଷ୍ଟ। ତାପରେ ଆମର କୁନା ଭାଇ, ସେ ନେଗେଟିଭ୍ କରନ୍ତି। ଆଉ ଏମିତି ଅନେକ କଳାକାର ଅଛନ୍ତି, ସେମାନଙ୍କ ସହିତ ମୋତେ ଅଭିନୟ କରିବା ଭଲ ଲାଗେ। ଯଦି ହିରୋଇନ୍ମାନଙ୍କ କଥା କହିବା, ତାହେଲେ ଜୁଲି ପଣ୍ଡା ବହୁତ ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ। ସୋନାଲି ମ୍ୟାଡ଼ାମ୍, ସୋନାଲି ପଣ୍ଡା, ସିଏ ତୁଳସୀରେ ଅଛନ୍ତି, ତାଙ୍କ ସହିତ ଅଭିନୟ କରିବା ଭଲ ପାଏ, ଭଲ ଲାଗେ ମୋତେ। ଆଉ ଆଜିକା ଡେଟ୍ରେ ଯାତ୍ରା ଇଣ୍ଡଷ୍ଟ୍ରିରେ ସୋନାଲି ଆଉ ଅଶ୍ୱିନ, ଅର୍ଜୁନ କହିବାକୁ ଗଲେ ଅର୍ଜୁନ ଆଉ ସୋନାଲି ଯୋଡ଼ି ହିଟ୍। ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ଯେ ଅଶ୍ୱିନୀ ଆଉ ସୋନାଲିର ଯୋଡ଼ିଟା ହିଟ୍। କାହିଁକିନା ମୋତେ ତାଙ୍କ ସହିତ କାମ କରିବା ଭଲ ଲାଗେ ଏଇଥିପାଇଁ ଯେ ଗୋଟେ ଭାଇବ୍ରେସନ୍ ମ୍ୟାଚ୍ କରେ। ଆଉ ପ୍ରଥମେ କାମ କରିଥିଲି, ପ୍ରଥମେ ଯେତେବେଳେ ନୂଆ ନୂଆ ଆସିଲି ମୋ ତୁଳସୀରେ, ସେତେବେଳେ ଆଉ ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ ନାଁ ଭାବନା, ସେ ଏବେ ସ୍ୱର୍ଣ୍ଣ ମହଲରେ କାମ କରୁଛନ୍ତି। ତାଙ୍କ ସହିତ ଅଭିନୟ କରିବାକୁ ଭଲ ଲାଗେ। ଆଉ କଥାଟା ନା, ମାନେ ମୁଁ ଅନ୍ୟମାନଙ୍କର କଥାକୁ ନେଇ, ଅନ୍ୟମାନଙ୍କ ଚିନ୍ତାଧାରାକୁ ନେଇ, ଅନ୍ୟମାନଙ୍କର କାମ କରିବାର ୱେକୁ ନେଇକି ମୁଁ କ'ଣ କରେ ନା, ନିଜକୁ ସେଇ ଅନୁସାରେ ଆଡ଼ଜଷ୍ଟ କରିଦିଏ। ତ ମୋତେ କେହି ଖରାପ ଲାଗନ୍ତିନି ଯେ ମୋତେ ଅନକମ୍ଫର୍ଟେବୁଲ୍ ଯେଉଁ ଫିଲ୍ ହୁଏ କାମ କରିବା ପାଇଁ, ସେ ଅନକମ୍ଫର୍ଟେବୁଲ୍ କେବେ ମୁଁ ଫିଲ୍ କରିପାରେନି। କାହିଁକିନା ମୁଁ ସାମ୍ନା ଲୋକ ସହିତ ନିଜକୁ ଆଡ଼ଜଷ୍ଟ କରିବାକୁ ଟ୍ରାଏ କରେ, ନା କି ମୁଁ ତାକୁ ମୋ ଅନୁସାରେ ଆଡ଼ଜଷ୍ଟ କରେ। ମୁଁ ତାଙ୍କ ଅନୁସାରେ ଆଡ଼ଜଷ୍ଟ ହେଇଯିବାକୁ ଟ୍ରାଏ କରେ। ସେଥିପାଇଁ ମୋତେ ସେମାନେ ଭଲ ଲାଗନ୍ତି।
ଆଜ୍ଞା। ସାର୍, ଆପଣଙ୍କର ପୂର୍ବରୁ ଜହ୍ନରାତିର ଝଡ଼ ପୂର୍ବରୁ ଯେଉଁଟା ତୁଳସୀ ଗଣନାଟ୍ୟରେ ଥିଲା, ତା ପୂର୍ବରୁ ବୋଧେ ପୀୟୁଷଙ୍କର ଥିଲା ବୋଧେ ଅଧା ରାତିର ସାଥୀ?
ହଁ, ମୁଁ ସେଇ ବର୍ଷ ଜହ୍ନ, ସେଇ ଯେଉଁ ବର୍ଷ ଆପଣ ଜହ୍ନରାତିର ଝଡ଼ ହିଟ୍ ହେଇଥିଲା, ସେଇ ବର୍ଷ ଥିଲା ଅଧା ରାତିର ସାଥୀ ମୁଁ କରିଥିଲି। ତା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ପୀୟୁଷ ତ୍ରିପାଠୀ କରିଥିଲେ ସେଇଟା। ଅଧା ରାତିର ସାଥୀ ବହୁତ ଆଦୃତ ହେଇଥିଲା, ବହୁତ ଲୋକମାନଙ୍କ ଭିତରେ ଜାଗା କିଣିଥିଲା। ଆଜି ଯେଉଁ ପୀୟୁଷ ତ୍ରିପାଠୀ ଆଜି ଯେଉଁ ଏତେ ଭାଇରାଲ ହେଇଛନ୍ତି, ଏତେ ଲୋକମାନଙ୍କ ମନ ଭିତରେ ଜାଗା କିଣିଛନ୍ତି, ତାର ପ୍ରଥମ ମଞ୍ଜି ପଡ଼ିଥିଲା ଅଧା ରାତିର ସାଥୀରୁ। ଆଉ ସେ ବହୁତ ଭଲ ଆର୍ଟିଷ୍ଟ ଜଣେ, ବହୁତ ଡେଡିକେଟେଡ଼ ଆର୍ଟିଷ୍ଟ, ଭଲ ପରଫର୍ମର। ତ ସେଥିପାଇଁ ଲୋକମାନଙ୍କ ମନରେ ସେ ଜାଗା କରିଛନ୍ତି। ତ ସେଇ ନାଟକଟି ମୁଁ ଯେତେବେଳେ ସେ ଛାଡ଼ିଦେଲେ ତୁଳସୀ, ସେଇ ନାଟକଟି ମୁଁ କରିଥିଲି, ଜନ୍ମ ଅଧା ରାତିର ସାଥୀ।
ଆପଣଙ୍କୁ କଲ୍ କିଏ କରିଥିଲେ? ଜଣେ ତ ପୁଣି କଣ୍ଟାକ୍ଟ କରିଥିବେ ନା?
ହଁ, ମାନେ ଓନର୍ କରିଥିଲେ ଆମର ନାଣ୍ଡୁ ବାବୁ, ମାନେ ଅନନ୍ତ ନାରାୟଣ ଧଳ, ଯିଏ ଆମର ଇଏର ତୁଳସୀର ଯିଏ ଓନର୍। ମୋତେ କିନ୍ତୁ ଆକ୍ଚୁଆଲି ଯେଉଁ ମୁଁ ଯାଇଥିଲି ସେଠି, ସେଇ ବର୍ଷ ଯେଉଁ ଗଲି, ଏଥିରେ ବେଶୀ ହାତ ରହିଥିଲା ଆମର ପ୍ରଦୀପ ବେହେରା ସାରଙ୍କର। ପ୍ରଦୀପ ବେହେରା ଯିଏ ରାଇଟର, ଆପଣଙ୍କର ଅଧା ରାତିର ସାଥୀ, ଜହ୍ନ ରାତିର ଝଡ଼, ତାର ରାଇଟର ହେଉଛନ୍ତି ପ୍ରଦୀପ ବେହେରା ସାର୍। ତ ତାଙ୍କରି ଯୋଗୁଁ, ସିଏ ଯେଉଁ ତାଙ୍କ ପ୍ରଚେଷ୍ଟା ଥିଲା ମୋତେ ନେବା ପାଇଁ, ଆଉ ତାଙ୍କ ଯୋଗୁଁ ମୁଁ ସେଇ ବର୍ଷ ଯାଇଥିଲି କାମ କରିବାକୁ ତୁଳସୀରେ। ତାପରେ ଆମର ମାଲିକ ଯିଏ ଅନନ୍ତନାରାୟଣ ଧଳ, ସେ ତ ଚେଷ୍ଟା କରିଥିଲେ, ସେ ବି ଚାହିଁଥିଲେ ଯେ ମୁଁ ଯାଏ ବୋଲି। ଆଉ ବହୁତ ସେଇ ତୁଳସୀର ବହୁତ ଲୋକମାନେ ଅଛନ୍ତି, ଯେମିତିକି ସେମାନଙ୍କର କାମ କରୁଥିବା ଜୟଦେବ ସାର୍ ଅଛନ୍ତି, ଆଉ ତାଙ୍କର ସାଉଣ୍ଡରେ ଜଣେ କାମ କରୁଛି ଦୀପୁ ବୋଲି, ସିଏ, ସମସ୍ତେ ବହୁତ ଇଚ୍ଛା, ସମସ୍ତେ ଲାଗିଥିଲେ ଯେ ମୁଁ କେମିତି ପୁଣି ଥରେ କମ୍ ବ୍ୟାକ୍ କରେ ତୁଳସୀକୁ, ଆଉ ତୁଳସୀରେ କେମିତି କାମ କରେ। ତ ସେଇ ଜିନିଷଟା ମୋ ସମସ୍ତଙ୍କ ପାଖରେ ନେଇକିରି ପୁଣି ଆଉ ଥରେ ରିଏଣ୍ଟ୍ରି କରିଥିଲା ତୁଳସୀରେ।
ଆଜ୍ଞା। ସାର୍, ଗୋଟେ ଦେଖିଥିବେ, ଗୋଟେ ଟାଇମ୍ ଥିଲା ଯେ ଯାତ୍ରାକୁ ପ୍ରତି କେହି ଅମଙ୍ଗ ହେଉଥିଲେ, ଯିବାକୁ ଚାହୁଁନଥିଲେ। ପୁଣି ଗୋଟେ ଟାଇମ୍ ଆସିଲା, ଓଲିଉଡ଼ର କଳାକାରମାନେ ସେମାନେ ଯାତ୍ରାରେ ଏଣ୍ଟ୍ରି ମାରିଲେ, ପୁଣି ବଲିଉଡ଼ରେ ବି ପୁଣି ଗୋଟେ ଟାଇମ୍ ଆସିଲା, ଆଉ ସେମାନେ ନଜର ଅନ୍ଦାଜ କର ହୁଏତ କଲେ, ଯାତ୍ରାରୁ ଓହରି ଗଲେ। କିନ୍ତୁ ଆପଣ ସେ ସମୟରେ ଯାତ୍ରାକୁ କଣ୍ଟିନ୍ୟୁ କଲେ। ଏଇ ଯେଉଁ ଓହରି ଯିବାଟା, ଆଉ କାଁ ଭାଁକୁ ଛାଡ଼ିଦେଲେ ଆଉ ଅଧିକାଂଶ ଯାତ୍ରାରେ ନାହାନ୍ତି, ଏଇଟା କ'ଣ ହେଲା? ଖାପ ଖୁଆଇ ପାରିଲେନି ନା ଟିକେ ଯାତ୍ରାର ଜୀବନଶୈଳୀ ତାଙ୍କୁ ଟିକେ ଅଲଗା ଟିକେ?
ନାଇଁ, ଦେଖନ୍ତୁ, କ'ଣ କଥାଟା ହେଉଛି ନା, ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚି ଥାଏ। ଆଉ ଯାତ୍ରାଟା ଏମିତି ଗୋଟେ ଜିନିଷ, ଆମର ସବୁ କଥା, ଆମର ଯେଉଁ ବିଧିବିଧାନ, ଆମର ନୀତି ନିୟମ, ତାର ବିପକ୍ଷରେ। ମାନେ କ'ଣ, କେଉଁ ଅର୍ଥରେ? ଯେମିତି ଆମେ ବିଧିବିଧାନ, ନୀତି ନିୟମ, ଆମେ ଦିନବେଳା ଆମେ କାମ କରିବା, ଚାହିଁବା କାମ କରିବା, ଆଉ ରାତି ହେଲେ ଆମେ ଶୋଇବା। ଯାତ୍ରା ସେଟା ହେଉଛି ଅପୋଜିଟ୍। ରାତି ହେଲେ କାମ କରିବା, ଦିନ ବେଳେ ଶୋଇବା। ଏଇ ଜିନିଷଟା ରହିଲା। କାହାର ବ୍ୟକ୍ତିଗତ କାରଣ ଥିବ, କାହାର କ'ଣ କାମ ଥିବ, ସେଥିପାଇଁ ଛାଡ଼ିଥିବେ। ହୁଏତ ବହୁତ ଆର୍ଟିଷ୍ଟ ମାନେ ଥିବେ ଯେଉଁମାନେ କି ଯାତ୍ରାର ଯେଉଁ ପରିବେଶ, ପରିସ୍ଥିତି, କାମ କରିବାର ଶୈଳୀ, କାମ କରିବାର ଯେଉଁ ବାଟ, ସେଇଟାକୁ ଖାପ ଖୁଆଇ ଚଳିପାରୁନଥିବେ, ସେଥିପାଇଁ ଛାଡ଼ି ଦେଇଥିବେ।
ମାନେ କହୁଛନ୍ତି ଯେ ସିରିଏଲ, ଫିଲ୍ମ ଠାରୁ ଯାତ୍ରାଟା ତାର ଜୀବନଶୈଳୀ ବହୁତ କଷ୍ଟ।
ନାଇଁ, ଜୀବନଶୈଳୀ କଷ୍ଟ ମାନେ ତା ଦେହରେ କିଛି କଷ୍ଟ ନାହିଁ। କଷ୍ଟ କ'ଣ? କେଉଁଥିରେ ବି କଷ୍ଟ ନାହିଁ, ସବୁଥିରେ କଷ୍ଟ ଅଛି। କେବଳ ତା ଦେହରେ କଷ୍ଟଟା କ'ଣ ନା ରାତି ଅନିଦ୍ରା, ଆଉ କିଛି ନାହିଁ। ରାତି ରାତି ଅନିଦ୍ରା ହେଇକି କାମ କରିବାଟା ହେଉଛି ଯାତ୍ରାରେ କଷ୍ଟ। ଅଦରୱାଇଜ୍ କଷ୍ଟ କେଉଁଥିରେ ନାହିଁ। କାହିଁକିନା ଆପଣ ଫିଲ୍ମରେ ଯେମିତି ଅଭିନୟ କରିବେ, ସିରିଏଲରେ ସେମିତି ଅଭିନୟ କରିବେ, ତ ଯାତ୍ରାରେ ସେମିତି ଅଭିନୟ କରିବେ। ଅଭିନୟର ଯେଉଁ ଷ୍ଟାଇଲ୍, ଅଭିନୟ କରିବାର ଯେଉଁ ବାଟ, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଆପଣ ଗୋଟେ ସିରିଏଲରେ ମନେକର ମୋ ବାପା ଏକ୍ସପାୟାର୍ଡ କଲେ, ବାପା ମରିଗଲା କି ମା ମରିଗଲା କି କିଏ ମରିଗଲା, କି ମୁଁ ମୋ ସ୍ତ୍ରୀ ସହିତ କଥା ହେଉଛି, କି ମୁଁ ପ୍ରେମିକା ସହିତ କଥା ହେଉଛି, କି ଭାଇ ସହିତ କଥା ହେଉଛି, the way we perform, right? ତ ସେଇ ଜିନିଷଟା ଯାତ୍ରାରେ ଭିନ୍ନ ନାହିଁ କି ସିରିଏଲ ଆମେ ଏମିତି ଏଠି ଏମିତି କରିବା, ସେଠି ସେମିତି କରିବା, ସେମିତି। ଅଭିନୟ କରିବା ଶୈଳୀ ସବୁ ଜାଗାରେ ସମାନ, ସେମ୍। ବଟ୍ ଗୋଟିଏ ଜିନିଷ କ'ଣ ଅଛି, ଫରକ ଅଛି ନା ସ୍ପେସ୍ର। ଆପଣ ସିରିଏଲ୍ ହଉ, ଫିଲ୍ମ ହଉ, ଗୋଟେ ଲିମିଟେଡ଼ ସ୍ପେସ୍ ଭିତରେ କରିବେ, ଗୋଟେ କ୍ୟାମେରା ଭିତରେ ଆବଦ୍ଧ ହେଇକି କରିବେ। କିନ୍ତୁ ଯାତ୍ରାରେ ମାନେ ଓପନ୍ ୱାଇଡ଼ଲି ଆପଣ କରିବାକୁ ପଡ଼ିବ। ସେତିକି ହେଉଛି ଫରକ, କେବଳ ଜାଗାର ଫରକ, ସ୍ପେସ୍ର ଫରକ, ଆଉ ଅନ୍ୟ କୌଣସି ଜିନିଷର ଫରକ ନାହିଁ।
ଆଜ୍ଞା, ଆପଣ ନିଜକୁ କେମିତି ଫିଟ୍ ରଖନ୍ତି? ରାତିରେ ରାତି ନିଦ୍ରା ହେଇକି ଆସିବା, ଆପଣ ନିଜକୁ କେମିତି ଫିଟ୍ ରଖନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ସେତେବେଳେ ମୁଁ ସିରିଏଲ୍ କରୁଥିଲି। ତ ମୁଁ ସବୁଦିନ ଯାତ୍ରା କରେ ନାହିଁ, ଏବେ ବି କରୁନାହିଁ ସବୁଦିନ ଯାତ୍ରା। ମୁଁ ମାତ୍ର 2 ଦିନ ଯାଏ। ଯେଉଁଦିନ ମାନେ ସିରିଏଲ୍ ଥିବ, ସିରିଏଲ୍ ସାରିବି, ରାତିରେ ଗଲି, ଯେଉଁ ଜାଗାରେ ଯାତ୍ରା ପଡ଼ିଲା, ପୁଣି ତା ପରଦିନ ସକାଳୁ ଆସେ, ସିରିଏଲ୍ରେ ଯୋଗ ଦିଏ, ସିରିଏଲ୍ ସୁଟ୍ ହୁଏ, ପୁଣି ରାତିରେ ଆସିଲେ ଯଦି ଯାତ୍ରା ନଥିବ ମୁଁ ଶୋଇପଡ଼େ, ପୁଣି ତା ପରଦିନ ସକାଳୁ ଯେମିତି କରେ। ତ ମୁଁ ଯେଉଁ ଏତିକି ଯିବା ଆସିବା ଭିତରେ ମୁଁ ଯେତେବେଳେ ଯାତ୍ରାକୁ ଯାଏ, ଘଣ୍ଟେ 2 ଘଣ୍ଟା ଯାହା ବି ଡିଷ୍ଟାନ୍ସ ଆମେ କଭର୍ କରୁ, ତ ସେଇ ଭିତରେ ମୁଁ ଶୁଏ। ଆଉ ଫେରିଲା ବେଳକୁ ସେଇ ସେମ୍ ଡିଷ୍ଟାନ୍ସ କଭର୍ କଲା ବେଳକୁ ମୁଁ ଶୋଇପଡ଼େ। ଆଉ ଯେତେବେଳେ ଟିକେ ଲିଜର୍ ଟାଇମ୍ ମିଳେ ଶୋଇପଡ଼େ। ଘଣ୍ଟେ 2 ଘଣ୍ଟା ମୋତେ, ମାନେ ମୁଁ ଘଣ୍ଟେ 2 ଘଣ୍ଟା ମୋତେ ଯଦି ଗୋଟେ ଡିପ୍ ସ୍ଲିପ୍, ମାନେ ପୁରା କ୍ଲିନ୍ ସ୍ଲିପ୍ ଶୋଇପଡ଼ିବା, ତାହେଲେ ମୋତେ କିଛି ଲାଗେ ନାହିଁ, ଆଡ଼ଜଷ୍ଟ ହେଇଯାଏ। ତାପରେ ମୁଁ ଯେତିକି ମୁଁ ନିଜକୁ ପରଖିଛି, ନିଜକୁ ଜାଣିଛି, ନିଜକୁ ତର୍ଜମା କରିଛି, ଯଦି କୌଣସି କାମ ପ୍ରତି ମୁଁ ଡେଡିକେଟେଡ଼ ହେଇ କରିବି ବା ଫୋକସ୍ଡ ରହିବି, ତାହେଲେ ମୋତେ କୌଣସି ବାଧା ଲାଗିବ ନାହିଁ। ଯଦି ମୁଁ ମୋର ଫୋକସ୍ଡ ବି, ମୋତେ ଅଭିନୟ କରିବାର ଅଛି, ଆକ୍ଟ କରିବାର ଅଛି, ସିରିଏଲ୍ ହେଉ, ଯାତ୍ରା ହେଉ, ଫିଲ୍ମ ଯେଉଁଠି ବି ହେଉ, ମୋତେ ଏଇ ଆଜି ମୁଁ ଏଠିକି ଆସିଛି, ମୋର କାମ ହେଲା, ପ୍ରାଇମ୍ ଜବ୍ ହେଲା, ମୁଁ ଅଭିନୟ କରିବି। ତ ମୁଁ ଯଦି ସେଇ କଥାଟା ମୁଣ୍ଡରେ ପୂରେଇବି, ତା ପ୍ରତି ଡେଡିକେଟେଡ଼, ତାର ଫୋକସ୍ଡ ରହିବି, ତ ମୋତେ ନିଦ ଫିଦ କିଛି ଲାଗେନି କି କଷ୍ଟ ଲାଗେନି। କାହିଁକିନା ମଣିଷ ଶରୀର କଷ୍ଟ ତ ଲାଗିବ, କିନ୍ତୁ ଆମେ ଯଦି ଗୋଟେ ଜିନିଷ ପ୍ରତି ଫୋକସ୍ଡ ହେଇଯିବା, ସେଇଟାକୁ ମୁଁ କେବେ ଫିଲ୍ କରିନି ଟାୟାର୍ଡ଼ନେସ୍। ତାପରେ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କ ପାଇଁ ମୁଁ କାମ କରୁଛି, ଯେଉଁ ଦର୍ଶକ ଦେବତାମାନଙ୍କ ପାଇଁ କାମ କରୁଛି, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ହୁଏତ ଭଗବାନଙ୍କ ପାଖରୁ ମୋତେ କିଛି ଗୋଟେ ଶକ୍ତି ବା ଏନର୍ଜି ଦିଏ, ଯାହାଫଳରେ କି ସେ ଯେଉଁ ଥକାପଣ ଅଛି, ଯେଉଁ ଟାୟାର୍ଡ଼ନେସ୍ ଅଛି, ସେଇଟା ଗୋଟେ ପଳାଏ, ମୋତେ ଏନର୍ଜି ମିଳେ କାମ କରିବା ପାଇଁ।
ଅଶ୍ୱିନ ସାର୍, ଗୋଟେ ଅପ୍ରିୟ ସତ କଥା, ଗୋଟେ ପଟେ ଓଡ଼ିଆ ଫିଲ୍ମରୁ ଦର୍ଶକ ମୁହଁ ଫେରାଉଛନ୍ତି, କିନ୍ତୁ ଅନ୍ୟପଟେ ଯାତ୍ରାରେ ଦର୍ଶକଙ୍କ କ୍ରେଜ୍ ବଢ଼ୁଛି। ଏ ଫରକ କାହିଁକି?
ନାଇଁ, ସେଟାକୁ ତର୍ଜମା କରିବା ପାଇଁ ମୋ ପାଖରେ ସେମିତି ଯୋଗ୍ୟତା ଆସିନାହିଁ। କିନ୍ତୁ ଆପଣ ଯେଉଁ କହିଲେ ଯେ ଆମର ସିନେମାର ମୁହଁ ଫେରାଇ ନେଉଛନ୍ତି, ନାଇଁ, ସେମିତି ତ କିଛି ନାହିଁ। ଏବେ ବି ସୁଦ୍ଧା ଲୋକମାନେ ସିନେମା ହେଉଛନ୍ତି, ଯାଉ ଦେଖୁଛନ୍ତି, ଭଲ ଭଲ ସିନେମା ହେଲେ ଯାଉଛନ୍ତି। ଫରକ ହେଇଯାଇଛି କ'ଣ ନା ଭଲ ସିନେମା ଲୋକ ଦେଖିବାକୁ ଯାଉଛନ୍ତି, ନା କି ସିନେମାର ମୁହଁ ଫେରେଇଛନ୍ତି। ଭଲ ସିନେମା ହେଲେ ଲୋକ ଦେଖିବାକୁ ଯାଉଛନ୍ତି। ତେଣୁ ଲୋକମାନଙ୍କର ଟେଷ୍ଟ ବଦଳି ଯାଇଛି, ଲୋକମାନେ ଜାଣିଲେଣି, ଲୋକମାନେ ଆୱେର୍ ହେଲେଣି, ଲୋକମାନେ ଶିକ୍ଷିତ ହେଲେଣି ଯେ ଗୋଟେ ଅଭିନୟ କ'ଣ, ତା ଭିତରେ କ'ଣ ଜିନିଷ ରହିଛି, ମୌଳିକତା ରହିଛି କ'ଣ, କାହାଣୀ ଉପରେ କ'ଣ ରହିଛି, ଲୋକ ସବୁ ତର୍ଜମା କଲେଣି। ତ ଯେଉଁଟା ଭଲ ଲାଗୁଛି ସେଠିକି ଯାଉଛନ୍ତି ଦେଖିବାକୁ ସେ। ଆଉ ବାକି ରହିଲା ଯାତ୍ରା କଥା, ଯାତ୍ରା ବି ବହୁତ ମାନଦଣ୍ଡ ତା'ର ବଦଳିଗଲାଣି। ସେତେବେଳେ ଯେଉଁ ଯାତ୍ରା ହେଉଥିଲା ସେତେ କ୍ୱାଲିଟେଟିଭ୍ ଜିନିଷ ବାହାରୁନଥିଲା, ସେତେ ମାନେ ଆମର ଆର୍ଟିଷ୍ଟ ମାନେ ଯାହା ଯାଉଥିଲେ ସେମାନେ କ'ଣ ନା ସେତେବେଳେ ଥିଲା, ଏଇଟା ଖରାପ ଲାଗିପାରେ କାହାକୁ କାହାକୁ, କୌଣସି ଇଏକୁ ମୁଁ ଆକ୍ଷେପ କରି କହୁନାହିଁ। ସେତେବେଳେ କ'ଣ ହେଉଥିଲା ନା ଯାତ୍ରାଟା ଗୋଟେ ଅବହେଳିତ ଭଳିଆ ଥିଲା, କାହିଁକିନା ସେଟା ଆମେମାନେ ହିଁ ଅବହେଳିତ କରି ରଖିଥିଲୁ, ସେଥିପାଇଁ ଆମେ ଦାୟୀ। ଯେଉଁମାନେ ବି ଯାଉଥିଲେ ସେମାନେ ପାଠପଢ଼ାରେ ସେତିକି ଷ୍ଟ୍ରଙ୍ଗ ନଥିଲେ, ଅଳ୍ପ ନିଜର ଜୀବିକା ଅର୍ଜନ ପାଇଁ ବା ଜୀବନ ବଞ୍ଚିବା ପାଇଁ ସେମାନେ ଘର ଛାଡ଼ିକିରି ଯାତ୍ରାକୁ ପଳାଉଥିଲେ, ସେମାନେ ଜୀବନ ଜୀବିକା ବଞ୍ଚିବା ପାଇଁ। ଆଉ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ହୁଏତ ମାନେ କମ୍ ଥାଇପାରେ। ତ ସେଇ ଯେଉଁ ଫରକଟା ଥିଲା, ଏବେ କ'ଣ ହେଲାଣି ନା ଧୀରେ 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 ସବୁ ବଦଳିଗଲାଣି। ଏ ବଦଳିଲାଣି, ଯାତ୍ରାର କ୍ୱାଲିଟି ବଦଳିଲା, ସାଉଣ୍ଡ ସିଷ୍ଟମ୍ ବଦଳିଲା, ଲାଇଟ୍ସ ବଦଳିଲାଣି, ଷ୍ଟେଜ୍ ବଦଳିଲାଣି, ଷ୍ଟେଜ୍ ଆଣ୍ଡ କ୍ରାଫ୍ଟ ବଦଳିଲାଣି, ଡେକୋରେସନ୍ ବଦଳିଲାଣି। ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି ସେ ଆର୍ଟିଷ୍ଟମାନଙ୍କର ଯେଉଁ ପାଠ ପଢ଼ିବାର ସ୍କିଲ୍, ଯେଉଁ ଅଭିନୟର ସ୍କିଲ୍ ସେମାନେ ବଦଳେଇ ସାରିଲେଣି। ସେମାନେ ପାଠ ପଢ଼ିକି, ସ୍ୱତନ୍ତ୍ର ପାଠ ପଢ଼ିକି, ତାଲିମ ନେଇକି, ଥିଏଟର କରିକିରି ସେମାନେ ଆସୁଛନ୍ତି। ତ ଏଇଟା ହେଉଛି ଡିଫରେନ୍ସ। ଧୀରେ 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 ଲୋକମାନଙ୍କ ଭିତରେ ଆମେ ଯେତିକି ଅପଗ୍ରେଡ଼ କରିଛନ୍ତି ଲୋକମାନେ, କଳାଟା ମଧ୍ୟ ସେତିକି ଅପଗ୍ରେଡ଼ ହେଇଯାଉଛି। ସେଥିପାଇଁ ଲୋକଙ୍କୁ ଭଲ ଲାଗୁଛି, ସେଥିପାଇଁ ଲୋକମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି। ଏକ ତାପରେ ଯାତ୍ରାଟା ନା କ'ଣ, ଆମେ ଲାଇଭ୍ ପରଫର୍ମାନ୍ସ ଦେଖୁଛୁ। ସାମ୍ନାରେ ଏତିକି ଫୁଟ ଡିଷ୍ଟାନ୍ସରେ, ମାତ୍ର 10-20 ମିଟର ଡିଷ୍ଟାନ୍ସରେ ଆମେ ଗୋଟେ ନାଟକ ଦେଖୁଛୁ। ତ ସେ ନାଟକଟା ଯଦି ସେଇ ଅନୁସାରେ ହେଇଥିବ, ସେତିକି ଭଲ ହେଇଥିବ, ତାହେଲେ ନିହାତି ଭାବରେ ସେ ନାଟକଟା ଆମ ସମସ୍ତଙ୍କର କାହାର ନା କାହାର ଜୀବନକୁ ରିଲେଟ୍ କରୁଥିବ। ଯଦି କୌଣସି ଗୋଟିଏ ଜିନିଷ ନାଟକର ମଣିଷର ଜୀବନକୁ ବା ତା'ର ପ୍ରତିଦିନ ଜୀବିକାକୁ ରିଲେଟ୍ କରିଦେଲା, ତାହେଲେ ସେ ନାଟକ ତାକୁ ଭଲ ଲାଗିବ, ସେ ବସିକି ଦେଖିଲା ସେଠି। ତ କାହାଣୀ ଉପରେ ଗୁରୁତ୍ୱ ରହୁଛି, କାହାଣୀ ଭଲ ହେଉଛି, ସେଥିପାଇଁ ଯାଉଛନ୍ତି। କିନ୍ତୁ ସେଇ ଜାଗାରେ ବେଳେବେଳେ ଆମର କ'ଣ ହେଉଛି ନା ଫିଲ୍ମ କପି ହେଉଛି, କପି ରିମେକ୍। ସେଇଟାକୁ ଯଦି ଆମେ ଠିକ୍ସେ ନ କରିପାରୁଛୁ, ଆମେ ଆମର ବାସ୍ତବତା, ମୌଳିକତା ସବୁ ହରଉଛୁ କାହାଣୀର, ଲୋକମାନଙ୍କୁ ଭଲ ଲାଗୁନି, ସେଇଟା ଗୋଟେ ହାସ୍ୟାସ୍ପଦ କଥା ଭଳିଆ ହେଉଛି। ତ ଏଇ ବହୁତ ଗୁଡ଼ିଏ ଜିନିଷ ଅଛି, ତର୍ଜମା କଲେ ତାକୁ ହୁଏତ ନିହାତି ଭାବରେ ତା'ର ଭିତରୁ ଜିଷ୍ଟ ବାହାରିବ, ତା ଭିତରୁ ସାରାଂଶ ବାହାରିବ। ଆଉ ତର୍ଜମା କରିବା ସମୟ ଆସିଯାଇଛି, ଆମକୁ ତର୍ଜମା କରିବାକୁ ପଡ଼ିବ। ଆଉ ତର୍ଜମା କରିବା ପାଇଁ ଆମମାନଙ୍କ ଭଳି ୟୁଥ୍ ମାନେ ଆଗକୁ ଆସିବା ଦରକାର। ଏବେ ବି ସୁଦ୍ଧା ବହୁତ ଭଲ ଭଲ ଡିରେକ୍ଟର୍ସ, ଭଲ ଭଲ କ୍ରିଏଟିଭ୍ ଡିରେକ୍ଟର ଅଛନ୍ତି, ଭଲ ଭଲ ରାଇଟର୍ସ ଅଛନ୍ତି, ମାନେ ୟଙ୍ଗ ଜେନେରେସନ୍ କଥା କହୁଛି। ସେମାନେ ମଧ୍ୟ ଆଗକୁ ଆସିକି ସେ ଜିନିଷଟାକୁ ଆହୁରି ଭଲ କରିବା ପାଇଁ ଯଦି ସେମାନେ ତର୍ଜମା କରିବେ, ତାକୁ ତାରି ଭିତରେ ନିଜକୁ ହଜେଇ ଦେଇକି ସେକୁ ମାନେ ବିଶ୍ଳେଷଣ କରିବେ, ତାହେଲେ ନିହାତି ଭଲ ଜିନିଷ ବାହାରିବ।
ଯାତ୍ରାରେ କ'ଣ ସତରେ ଅଧିକ ସାଲାରୀ ମିଳେ କଳାକାରଙ୍କୁ ଅନ୍ୟ ମଞ୍ଚ ଅପେକ୍ଷା?
ନାଇଁ, ଏଇଟା ସତ କଥା ଯେ ଯାତ୍ରାରେ ପଇସା ଅଧିକା ମିଳେ, କିନ୍ତୁ ଅନେଷ୍ଟଲି କହୁଛି, ମୋ ପାଇଁ ସେମିତି କିଛି ଅଧିକା କମ୍ର ମୁଁ ଫରକ ଜାଣିପାରେନି। କାହିଁକିନା ମୁଁ ଯେତିକି ମୋର ଦେଖନ୍ତୁ କେତେ ଅଧିକା କମ୍ରେ କେମିତି ବାହାରିବ, ମୁଁ ଏତିକି ମୋର ପ୍ରତି ମାସର ଦରମା ଏତିକି ପଇସା, ମୁଁ ଏତିକି ପଇସା ଆଣିବି, ମୁଁ ମୋର ଗାଡ଼ି ଖର୍ଚ୍ଚ ପାଇଁ ଏତିକି, ମୋର ଲୋନ୍ ସୁଝିବା ପାଇଁ ଏତିକି, ମୋର ଖାଇବା ପାଇଁ ଏତିକି, ଏସବୁ ଜିନିଷ ଯଦି ହିସାବ କରାଯାଏ ତାପରେ ଆମେ ଜାଣିବା ଯେ ମୋତେ ଅଧିକା ମିଳୁଛି କମ୍ ମିଳୁଛି। ତ ମୁଁ ଯଦି ଗୋଟେ ଯେକୌଣସି ମାନେ ଧରି ନିଅନ୍ତୁ ମୁଁ ଏକ୍ସ କର୍ପୋରେଟ୍ରେ ଚାକିରି କଲି ବା ଗୋଟେ ଜାଗାରେ ଚାକିରି, ମୋର ଫିଲ୍ମ ସିରିଏଲ୍ରେ ଚାକିରି କଲି, ମୁଁ ଏତିକି ଟଙ୍କା ପାଇଲି, ତ ସେଇ ଟଙ୍କାରୁ ମୁଁ ମୋର ହିସାବ କଲି ଏତିକି ପଇସା ଖର୍ଚ୍ଚ ହେବ, ମୁଁ ସେମିତି ଯାତ୍ରାରେ ଗୋଟେ ପଇସା ପାଉଥିବି, ସେମିତି ହିସାବ କରୁଥିବି କହୁଥିବ। ତ ଯେତେବେଳେ ହିସାବଟା ଯଦି ଯାତ୍ରାର ପଇସାଟା ସିରିଏଲ୍ଠୁ ପଇସାଠୁ ଅଧିକା ମୋତେ ମିଳିବ ବୋଲି ଦେଖାଯିବ ମୋତେ, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇକିରି, ତାହେଲେ ଜାଣିବି ଯେ ଯାତ୍ରା ଅଧିକା ପଇସା। ନାଇଁ ଯଦି ସିରିଏଲ୍ରୁ ଅଧିକା ପଇସା ମିଳୁଥିବ ତାହେଲେ ଜାଣିବି ଯେ ସିରିଏଲ୍ରୁ ଅଧିକା ପଇସା। କିନ୍ତୁ ମୋ ପାଖରେ ସେତିକି ହୁଏନି, କାହିଁକିନା ମୁଁ କେଉଁଠି ଯାତ୍ରାରେ ରୁହେ ନାହିଁ, ମୁଁ ଡେଲି ଅପ୍ ଆଣ୍ଡ ଡାଉନ୍ କରେ, ମୋ ଘର ଯିବି, ଯାତ୍ରା କରିବି, ପୁଣି ସକାଳୁ ମୋ ଘରକୁ ଆସିବି, ଘରେ ରହିବି। ମୁଁ ଯିବା ଆସିବା ଯାଏ, ତ ଯିବା ଆସିବାରେ ମୋ ତେଲ ପୋଡ଼ା ହୁଏ, ଖାଇବା ଯାଏ, ମୋର କଷ୍ଟ୍ୟୁମ୍ ମୁଁ ନିଜେ କିଣେ, ମୋର ଏକ୍ସପେନ୍ସେସ୍ ମୋର ନିଜେ ହୁଏ, ଯାହା ଯାହା ରିକ୍ୱାରମେଣ୍ଟ ଜିନିଷ ଦରକାର କାମ କରିବା ପାଇଁ, ସେଇଟା ମୁଁ ନିଜେ କରେ। ତା ବାଦେ ମୋର ନିଜର ଖର୍ଚ୍ଚ ଅଛି। ତ ଏମିତି ସବୁ ଏକ୍ସପେଣ୍ଡିଚର ହିସାବ ପ୍ଲସ୍ ମାଇନସ୍ କଲାବେଳକୁ ମୋତେ କିଛି ଲାଗେ ନାହିଁ ଯେ ଅଧିକା ମିଳୁଛି ବୋଲି ସିରିଏଲ୍ ଅପେକ୍ଷା, ଯାତ୍ରା ଅପେକ୍ଷା।
ଆପଣଙ୍କ ଏତେ ବିଜି ସିଡ୍ୟୁଲ୍ ଭିତରେ ପରିବାରରେ କେମିତି ସମୟ ଦିଅନ୍ତି? ଆପଣଙ୍କର ଛୋଟ ଝିଅ ଅଛି, ଝିଅମାନଙ୍କର ବାପା ହେଉଛନ୍ତି ପ୍ରଥମ ପସନ୍ଦ। ହଁ, କାହିଁକିନା ମୋ ଝିଅଟି ବି ଅଛି, ସେ ଅପେକ୍ଷା କରି ରହିଥିବେ 8 ଘଣ୍ଟା କେତେବେଳେ ସରିବ ବାପା ଆସିବେ। ତେଣୁ ଝିଅ ଅପେକ୍ଷା କଲାବେଳେ ସେ କୁହନ୍ତିନି ବାପା କେତେ ଜଲ୍ଦି ଆସିବେ?
ହଁ, ନାଇଁ, ସେଇଟା ମୁଁ ଟାଇମ୍ ଦେଇପାରେନି, ଆକ୍ଚୁଆଲି ଟାଇମ୍ ଦେଇପାରେନି। ସେଥିପାଇଁ ମୋ ଫ୍ୟାମିଲି ବହୁତ ସଫର ହେଇଛନ୍ତି, ବିଶେଷ କରି ମୋ ଝିଅ, ତାକୁ ମୁଁ ଟାଇମ୍ ଦେଇପାରେନି। ବେଳେବେଳେ ସେ ବହୁତ ମନ ଦୁଃଖ କରେ। ମୁଁ ବୁଝାବୁଝି ହଉ, ବାପ ଝିଅ ବୁଝାବୁଝି ହଉ, ବଟ୍ କେଉଁଠି ନା କେଉଁଠି ତା ମନ ଭିତରେ କଷ୍ଟ ରହିଯାଇଛି ଯେ ମୁଁ ତାକୁ ଟାଇମ୍ ଦେଇପାରୁନି। ମୁଁ ସତରେ ଦେଇପାରେ ନାହିଁ ତାକୁ ଟାଇମ୍, ଯେତିକି ଜଣେ ଦେବା କଥା ସେତିକି ଦେଇପାରେନି। ତା ମନ ଭିତରେ ସେଥିପାଇଁ ଅଫସୋସ ରହିଯାଏ। ପୁଣି ଚେଷ୍ଟା କରେ ତାକୁ ବୁଝେଇବା ପାଇଁ, ଆଉ ସେ ବି ବେଳେବେଳେ ନିଜେ ନିଜେ ବୁଝିଯାଏ। ତ ଭଗବାନ ସେମିତି ଗୋଟେ ଯେତେବେଳେ ଭଗବାନ ସୃଷ୍ଟି କରନ୍ତି, ଯାହାକୁ ଯାହା ଦେଇଛନ୍ତି ତା ଭିତରେ ସହିବା ଶକ୍ତି ଦେଇଛନ୍ତି। ତେଣୁ ହୁଏତ ମୁଁ ଏଇ ପ୍ରଫେସନ୍ରେ ଅଛି, ମୋର କାମ ଏଇଆ, ଆଉ ମୋତେ ଗୋଟେ ଝିଅଟେ ଦେଇଛନ୍ତି, ତା ଭିତରେ ସେତିକି ବୁଝିବା ଶକ୍ତି ଦେଇ ଦେଇଛନ୍ତି ଆଗୁଆ ଯେ ସେ ତା ବାପା ବୁଝିପାରିବ। ସେ ବୁଝିପାରିଛି, ସେ ଆଡ଼ଜଷ୍ଟ କରୁଛି, ସେଥିପାଇଁ ମୁଁ କାମ କରୁଛି।
କେବେ କହିନାହାନ୍ତି, ଝିଅ କହିନାହାନ୍ତି ଚଲ ବାବାଙ୍କର ଆଜି ଅଭିନୟ କରିବେ, ଯିବା ଦେଖିବା ପାଇଁ?
ହଁ, ବହୁତ ଥର ଯାଏ।
ଖଣ୍ଡଗିରି ଗଲେ?
ହଁ, ଯାଇଛି। ମୋ ଝିଅ ହେଉଛି ମୋର ରିଅଲ୍ ଜଜ୍। ମାନେ ସିଏ ତାକୁ ମୁଁ ବେଳେବେଳେ ପଚାରିଦିଏ ଯେ ଭଲ ଲାଗିଲା, କେଉଁଟା କ'ଣ କରିବା, ମୁଁ ଏମିତି ପଚାରେ ତାକୁ, କାହିଁକିନା ମୁଁ ଜାଣିଛି ସିଏ ଭଲ ଜଜ୍ ଦିଏ ମୋତେ। ମୋର ବିଶ୍ୱାସ ଯେ ସିଏ ଯେଉଁଟା କହିଦେବ ଏଇଟା ଠିକ୍, ସେଇଟା ଠିକ୍। ମୁଁ ସେଇ ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ଅଛି। ମୋ ଝିଅ ଯାହା କହିବ ସେଇଟା ଠିକ୍।
ଆଜ୍ଞା, ବର୍ତ୍ତମାନ ରାଜଧାନୀର ରାଜାଚାର୍ଯ୍ୟ, ତାର ଡାଇଲଗ୍ ଆପଣଙ୍କ ଦର୍ଶକଙ୍କୁ ଟିକେ ଶୁଣେଇଥାନ୍ତେ।
ଡାଇଲଗ୍ ତ କହିଦେଲେ ଦର୍ଶକମାନେ ଶୁଣିଦେବେ, ଏଠି ଯିବେ ନାହିଁ। ତଥାପି ରାଜଧାନୀ ରାଜାଚାର୍ଯ୍ୟ ଯେଉଁଟା ଭାଇରାଲ ଏବେ ଗୋଟେ ଡାଇଲଗ୍ ହେଇଛି, ଯେଉଁ ଭାଇରାଲ ହେଇଛି ସେ ଡାଇଲଗ୍ଟା, ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା, ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ଜହ୍ନରାତିର ଝଡ଼, ସେଠି ଆପଣଙ୍କର ଅନେକ ରୋମାଣ୍ଟିକ୍ ଡାଇଲଗ୍ ସବୁ ରହିଥିଲା, କିନ୍ତୁ ଏଥିରେ ଦମଦାର ଡାଇଲଗ୍।
ହଁ, ସେ ଚରିତ୍ର ଭିନ୍ନ, ଏ ଚରିତ୍ର ଭିନ୍ନ। ସେ ଚରିତ୍ର ସୋବର, ଜେଣ୍ଟଲ, ସବୁ ଜିନିଷ ସହି ଯାଉଥିବା ମଣିଷଟିଏ। ଏଥିରେ କ'ଣ ନା ଟିକେ ଆରୋଗେଣ୍ଟ, ଟିକେ ଆଟିଟ୍ୟୁଡ଼, ଟିକେ ରଫିସ୍, ଏଇ ଲାଙ୍ଗୁଏଜର ଚରିତ୍ରଟିଏ, କ୍ୟାରେକ୍ଟରଟି।
ଜହ୍ନରାତିର ଝଡ଼ର ଗୋଟେ ଦୁଃଖ ଭରା ଡାଇଲଗ୍ ଗୋଟେ ଦର୍ଶକଙ୍କୁ ଶୁଣେଇବେ।
ଆଉ ତ ମନ ନାହିଁ ଠିକ୍ ସେ, ତଥାପି କାହିଁ ଆକ୍ଚୁଆଲି ମୁଁ ସରିଗଲା ପରେ ମୁଁ ଡାଇଲଗ୍ ମନେ ରଖିପାରେନି, ଭୁଲିଯାଏ। ସେଠି ଗଲା ପରେ ପୁଣି ରଙ୍ଗ ପାଉଡ଼ର ଲଗେଇଲା ପରେ। ତଥାପି ଜହ୍ନରାତିର ଝଡ଼ ଡାଇଲଗ୍, ସୁଲଗ୍ନା, ତମେ ପା ମୋ ସ୍ତ୍ରୀ, ତ ମୋ ସ୍ତ୍ରୀ ହେଇ ଏତେ କଷ୍ଟ ପାଇବ, ମୋ ସ୍ତ୍ରୀ ମୋରି ଆଖିରେ ଏତେ କଷ୍ଟ ପାଇ କାକୁତି ମିନତି ହେବ, ମୁଁ ସହିଥାନ୍ତି କେମିତି? ସେଇଥିପାଇଁ ମୋ ସ୍ତ୍ରୀ ପାଇଁ, ମୋ ପ୍ରେମ, ମୋ ଭଲ ପାଇବା, ମୋ ସୁଲଗ୍ନା ପାଇଁ ମୁଁ ଆଜି ଏତିକି କରିଛି। ସୁଲଗ୍ନା, ମୋତେ ବିଶ୍ୱାସ କର, ସେଦିନ ମୁଁ କେବଳ ତମ ପାଇଁ, କେବଳ ତମ ମେଡ଼ିକାଲ ଖର୍ଚ୍ଚ ପାଇଁ ମୁଁ ନିଜକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲି।
ଆପଣଙ୍କ ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଗୋଟେ କ୍ରିମିନାଲକୁ ନେଇକି ଗୋଟେ ନାଟ୍ୟ ପରିବେଷଣ କଲେ, ସେତେବେଳେ ଭାବୁନାହାନ୍ତି ଯେ ଏହା ସମାଜକୁ ବା ଆପଣଙ୍କ ଫ୍ୟାନ୍ ଫଲୋଅର୍ସକୁ ଗୋଟେ ମୁଡ୍କୁ ଚେଞ୍ଜ କରିବ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କ୍ଲିଅର୍ କରିବା ପାଇଁ ଚାହୁଁଛି ଯେ ଏଇଟା କୌଣସି କ୍ରିମିନାଲ ଓରିଏଣ୍ଟେଡ଼ ବେସ୍ଡ ନାଟକ ନୁହଁ। ଏଥିରେ କୌଣସି କ୍ରିମିନାଲିଜିମ୍ ମାନେ ଜିନିଷ ଦେଖାଯାଇଛି, କୌଣସି କ୍ରିମିନାଲକୁ ନେଇ ଏଥିରେ ନାଟକ କରାଯାଇନି। ଏଇଟା ନାଁଟା ଗୋଟେ ହୁଏତ ଆପଣମାନଙ୍କ ପାଇଁ ଅଖାଡ଼ୁଆ ଲାଗିପାରେ, ନାଁଟା ହୁଏତ ଆପଣଙ୍କୁ ଲାଗୁଥିବ ଯେ ଗୋଟେ ଗ୍ୟାଙ୍ଗ ୱାର୍ର କଥା, ଗୋଟେ ଗ୍ୟାଙ୍ଗଷ୍ଟରର କଥା, ଗୋଟେ କ୍ରିମିନାଲର କଥା, ବଟ୍ ଏଥିରେ କୌଣସି ଭାଓଲେନ୍ସ ନାହିଁ, କିଛି କ୍ରିମିନାଲ ଆକ୍ଟିଭିଟିଜ୍ ନାହିଁ କି ସେ ରାଜାଚାର୍ଯ୍ୟ ଚରିତ୍ରଟା ସେ କ୍ରିମିନାଲ ନୁହଁ, ଭଲ ମଣିଷଟି, ଭଲ ମଣିଷଟିଏ, ଯିଏକି ତା ଜୀବନରେ ଅନ୍ୟମାନଙ୍କୁ ଭଲ ପାଇବା ଦେଇଛି, ଅନ୍ୟମାନଙ୍କ ପାଇଁ ନିଜେ ଜଳିଛି, ଅନ୍ୟମାନଙ୍କ ପାଇଁ ଜୀବନଟାକୁ ବାଜି ଲଗେଇ ଦେଇଛି। ଯେଉଁମାନେ କଷ୍ଟ ପାଉଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି, ଅନ୍ୟମାନଙ୍କ ଦ୍ୱାରା ସେମାନେ ଅବହେଳିତ ହେଉଛନ୍ତି, ସେମାନଙ୍କ ବିଶ୍ୱାସରେ ଅନ୍ୟମାନେ ବିଷ ଭରି ଦେଇଛନ୍ତି, ସେ କେବଳ ସମାଜରେ ସୁଧାର ଆଣିବା ପାଇଁ, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ସେ କାମଟି କରିଛି। ସେ କିଛି କ୍ରିମିନାଲ ନୁହଁ, ସେ କ୍ରିମିନାଲ ପିଓରଲି ଗୋଟେ ଭଲ ମଣିଷଟିଏ, ଗୋଟେ simple, sober and good hearted person.
ଆଜ୍ଞା, ଆପଣ କାହାକୁ ଆପଣ କମ୍ପିଟିଟର ବୋଲି ଭାବନ୍ତି?
ମୋ ନିଜକୁ, କାହିଁକିନା ମୁଁ ଯେତେବେଳେ ରାଜଧାନୀର ରାଜାଚାର୍ଯ୍ୟ ନାଟକଟା କଲି, ଆଜି ପର୍ଯ୍ୟନ୍ତ ମୁଁ ନେଗେଟିଭ୍ ରୋଲ୍ କେବେ କରିନି, କେବେ ନେଗେଟିଭ୍ ରୋଲ୍ କରିନଥିଲି। ଯେବେ ବି କରିଛି ଗୋଟେ ପଜିଟିଭ୍ରେ କରିଛି, ଗୋଟେ ମାନେ ସାକ୍ରିଫାଇସିଂ କ୍ୟାରେକ୍ଟରରେ କରିଛି, କାନ୍ଦିବା, ଇଏ କରିବା, ଲୁହ ଗଡ଼େଇବା, ସେ ଚରିତ୍ର ମୁଁ କରିଛି। କେବେ ବି ନେଗେଟିଭ୍ ଚରିତ୍ର ମୁଁ କରିନଥିଲି। ନେଗେଟିଭ୍ ରୋଲ୍ରେ ବା ଯେଉଁ କହନ୍ତି ଆଣ୍ଟି ନେଗେଟିଭ୍ ତ ନୁହଁ, ଆଣ୍ଟି ହିରୋ ଯାହା ବି କରିଛି ସୋବର ଆଉ ପଜିଟିଭ୍ ହିରୋ ହିସାବରେ କରିଛି, କେବେ ଆଣ୍ଟି ହିରୋ କରିନି। ଏଇଟା ହେଉଛି ମୋ ପାଇଁ ଫାର୍ଷ୍ଟ ଆଣ୍ଟି ହିରୋ କ୍ୟାରେକ୍ଟର। ତ ସେ ଜାଗାରେ ମୁଁ ଯେତେବେଳେ କାମ କଲି, ମୁଁ ଆଣ୍ଟି ହିରୋ କଲାବେଳେ ମୋତେ ମୋର ପଜିଟିଭନେସ୍ ଯେଉଁ ସେ ଯେଉଁ ଆର ଚରିତ୍ରଟା ମୋ ସାମ୍ନାକୁ ଆସିଯାଏ, ତ ତାକୁ ନିଜ ଭିତରୁ ବାହାର କରିକିରି ୟାକୁ ଭର୍ତ୍ତି କରିବା, ଆଟିଟ୍ୟୁଡ଼ ଦେଖେଇବା, ଇଏ କରିବା, ଆରୋଗେନ୍ସ ଦେଖେଇବା, ସେ ଯେଉଁ ଆପଣଙ୍କର ଗ୍ୟାଙ୍ଗୱାର ବାଲା ଗୋଟେ ଭିଲେନ୍ ଟାଇପ୍ର ଯେଉଁ ଷ୍ଟାଇଲିଶ ଡାଇଲଗ୍ କହିବା, ସେଇଟା ମୋତେ ସେ ଲୋକକୁ ବାହାର କରିକି ସେ ପୁଣି ଆଉ ଥରେ ନିଜକୁ ରିଫର୍ମ କରିବାକୁ ପଡ଼େ। ତ ମୁଁ ମୋ ନିଜ କମ୍ପିଟେଟର।
ଆଜ୍ଞା, ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ଖଚାଖଚ ଭିଡ଼, ରାଜଧାନୀର ରାଜାଚାର୍ଯ୍ୟଙ୍କୁ ଦେଖିବା ପାଇଁ ମାନେ ମାଡ଼ପିଟ ବି ଚାଲିଛି। ସବୁଠି ଯାତ୍ରାରେ କ୍ରେଜ୍ ଦେଖିବାକୁ ମିଳିଛି, କିନ୍ତୁ ତଥାପି ନଗ୍ନତା କାହିଁକି?
ନାଇଁ, ଆମର ତ ନଗ୍ନତା ନାହିଁ।
ନାଇଁ, ତଥାପି ଆପଣଙ୍କ ନଥିଲେ ବି ନଗ୍ନତା ଦେଖିବାର କାରଣ କ'ଣ? ମାନେ ଅଲଗା ଯେଉଁ ଯାତ୍ରା କମିଟି ବି ଡାକୁଛନ୍ତି, ନଗ୍ନତାକୁ କାହିଁକି ଆଶ୍ରୟ ଦେଉଛନ୍ତି?
ମୁଁ ତ ଭାବୁଛି ବୋଧେ ଖଣ୍ଡଗିରି ମଞ୍ଚରେ କୌଣସି ଜାଗାରେ ନଗ୍ନତା ହିଁ
ନା, ଖଣ୍ଡଗିରି ମଞ୍ଚରେ ନୁହେଁ, ମୁଁ ଅନ୍ୟ କଥା କହୁଛି। ନିକଟରେ ବାଲେଶ୍ୱର କଥା ଆସିଥିଲା ବା
କିନ୍ତୁ କ'ଣ ହୁଏ ନା,
ଆଜ୍ଞା,
ଏଥିପାଇଁ ଆମେମାନେ ହିଁ ଦାୟୀ, ଆମେମାନେ ହିଁ ଦାୟୀ, ଆମର ଯୁବ ସମାଜ ହିଁ ଦାୟୀ। ଆମେମାନେ ଯଦି ଦୃଢ଼ ହସ୍ତରେ ଏ ନଗ୍ନତାକୁ ଆମେ ବାଦ ଦେବା ପାଇଁ ଟ୍ରାଏ କରିବା, ତାହେଲେ ନଗ୍ନତା ରହିବନି। ଆମେ କ'ଣ କରୁଛେ? ଆମେ ଆମ ନିଜର ସ୍ୱାର୍ଥ ପାଇଁ, ନିଜର ବ୍ୟବସାୟିକ ସଫଳତା ପାଇଁ, ବ୍ୟବସାୟିକ ପଇସା ଯେଉଁ କହନ୍ତି, ଆମେ ପଇସା ଲଗେଇଛୁ, ଆମେ ପଇସାଟା କେମିତି ଆମେ ରିଟର୍ଣ୍ଣ ମିଳିବ, ଆମକୁ କେମିତି, ଆମେ 10 ଟଙ୍କା ଇନଭେଷ୍ଟ କରୁଛେ, ଆମକୁ କେମିତି 20 ଟଙ୍କା ମିଳିବ, ସେସବୁ କଥାକୁ ନେଇକି ଆଖି ଆଗରେ ରଖିକି ଆମେ ଯେକୌଣସି ସ୍ତରକୁ ଖସିଯାଉ। ତ ସେଠି ସେ ଜାଗାରେ ଗଲାବେଳକୁ ଆମକୁ ବାଧ୍ୟ ହୋଇଯାଉ ଆମେ କିଛି ଗୋଟେ ଆମର ମୂଳ ଧାରାରୁ ଆମେ ବିଚ୍ୟୁତ ହେଇ ଆମେ କିଛି ଗୋଟେ ଡାଇଭର୍ଟ ହେଇ କାମ କରିବା ପାଇଁ, ଯେଉଁଠି ଆମେ ଏଇ ଯେଉଁ ଆପଣ ଯେଉଁ କହିଲେ ନଗ୍ନତା ଇଏ କରିବା, ଡାକିବା, ଆଇଟମ୍ ନମ୍ବର୍ସ ଡାନ୍ସ କରାଇବା, ସେସବୁ ଜିନିଷ ଆମେ କରୁ। ଦ୍ୱିତୀୟ କଥା ରହିଲା ଅନୁଷ୍ଠାନର କଥା। ଯଦି ଆମ ଅନୁଷ୍ଠାନରେ ଯଦି ସେମିତି ଅଭିନୟ ନାଟକ ସେମିତି ଥିବ, ନାଟକରେ ସେମିତି ଦମ୍ ଥିବ, ଯଦି ସେଇ ଅନୁଷ୍ଠାନର ମାଲିକ, ମ୍ୟାନେଜର ଆଉ କଳାକାର ସମସ୍ତେ ଯଦି ଏକଜୁଟ ହେବେ, ଯଦି ଠିକ୍ ରହିବେ, ମାଲିକ କହିବେ ଗୋଟିଏ କଥା ଯେ ମୋ ଅନୁଷ୍ଠାନରେ ବା ମୋ ପେଣ୍ଡାଲରେ କୌଣସି ନଗ୍ନତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ତାହେଲେ ଆମର ଏଠି ନଗ୍ନତା ଦେଖାଯିବ ନାହିଁ। ଆମେ ସେସବୁ କିଛି କରୁନା। ଆମେ କ'ଣ କରୁ ନା ସାମ୍ନାସାମ୍ନି ୟାକୁ ନେଇ ତାକୁ, ତାକୁ ନେଇ ଆକୁ, ୟା ଟୋପି ତା ମୁଣ୍ଡରେ, ତା ଟୋପି ଆ ମୁଣ୍ଡରେ, ନିଜ ମୁଣ୍ଡରୁ ଦୋଷ ଛିଣ୍ଡେଇବା ପାଇଁ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦି ଦେଉ। ତେଣୁ ନଗ୍ନତାଟାକୁ ଆମେମାନେ ଚାହିଁଲେ ବନ୍ଦ କରିଦେଇପାରିବା। କେବଳ ଆମେମାନେ ଯୁବ ସମାଜ, ଯୁବପିଢ଼ି ଆମେମାନେ ଯଦି ଆଗକୁ ବଢ଼ିବା, ତାହେଲେ ନଗ୍ନତା ବନ୍ଦ ହେଇଯିବ। ହୁଏତ ବହୁତ ଜାଗାରେ ବନ୍ଦ ହେଲାଣି, ଲୋକମାନେ ବି ସଚେତନ ହେଲେଣି, ଲୋକମାନେ ବି ସେ ନଗ୍ନତାକୁ ବନ୍ଦ କରିବା ପାଇଁ ଆମେ ଯାହା ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ, କିଏ ବାରଣ କଲାଣି ଯାଇପାରିବନି, କିଏ ଚେୟାର ମାଡ଼ କଲାଣି, କିଏ ଷ୍ଟେଜ୍ ଉପରୁ ଉଠି ଯାଇକି ତାଙ୍କୁ କହୁଛି ତୁମେ ପଳାଅ, ଆମେ ଦରକାର ନାହିଁ, ଏମିତି କହୁଛନ୍ତି। ତ ଧୀରେ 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 ସବୁ ଜିନିଷର ସୁଧାର ଆସିଲାଣି।
ଆଜ୍ଞା, ଗତ ବର୍ଷ ଦେଖାହେଇଥିଲା ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ ଦେଖାହେଇଥିଲା। ଏହା ଯାତ୍ରା ପାଇଁ ଶୁଭଙ୍କର କି?
ନାଇଁ, ଆଦୌ ନାହିଁ, କେବେ ବି ନୁହଁ, ଶୁଭଙ୍କର ନୁହଁ।
ଘର ଭିତରେ ଆମେ ଯେତେବେଳେ ଅଛେ, ବାପ ପୁଅ ଭିତରେ ଯଦି ପାଟିତୁଣ୍ଡ ହେବ, ଘରେ ତ ଅଶାନ୍ତି ରହିବ ନା। ଆଉ ଘରେ ଅଶାନ୍ତି ରହିଲେ ଘରର ସବୁ ବାତାବରଣ ପରିବେଶ ନଷ୍ଟ ହେଇଯିବ। ତେଣୁ କେବେ ବି ଶୁଭଙ୍କର ନୁହେଁ, ଏଇଟା ହେଉଛି ଭାରି ଖରାପ ଜିନିଷ।
ଆପଣଙ୍କର ଭବିଷ୍ୟତର ଯୋଜନା କ'ଣ ରହିଛି ଆଗାମୀ ବର୍ଷ ପାଇଁ?
ଆଗାମୀ ବର୍ଷ ପାଇଁ ମାନେ ଯାତ୍ରା କଥା କହୁଛନ୍ତି?
ଆଜ୍ଞା, ଯାତ୍ରା ଏବଂ ଫିଲ୍ମ ବି ହଉ।
ଆକ୍ଚୁଆଲି ମୁଁ ବେଶୀ ଦିନ ଯାତ୍ରା କରିବା ପରେ ନାହିଁ, କାହିଁକିନା ମୁଁ ସିରିଏଲ୍ ଫିଲ୍ମରେ ଆସିଛି, ସେଇଟା ମୋର ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ସେଇଥିରେ ମୁଁ ମୋ ଭବିଷ୍ୟତ, ମୋ ଜୀବନ ସେଥିରେ କାଟିବି, କାହିଁକିନା ମୋର ପ୍ରଥମ ପରିଚୟ ହେଉଛି ସିରିଏଲ୍ ଆଉ ଫିଲ୍ମ, ଯାତ୍ରା ହେଉଛି ସେକେଣ୍ଡ। ତ ମୁଁ ହୁଏତ ଯାତ୍ରା ଛାଡ଼ିଦେବି ନାହିଁ, କିନ୍ତୁ ଫିଲ୍ମ ସିରିଏଲ୍ ଛାଡ଼ିପାରିବି ନାହିଁ। ସେଇଟା ମୁଁ ସିରିଏଲ୍ ଫିଲ୍ମ କରିବି, ମୋର ଇଚ୍ଛା ଅଛି। ଆଉ ମୁଁ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଓପନ୍ କରିବି, ଯେଉଁ ପ୍ରଡକ୍ସନ୍ ହାଉସ୍ରେ ମୁଁ ଯେଉଁ ବର୍ତ୍ତମାନ କହିଦେଉଛି ଏ ଭଲ ହେଉନି, ସେ ଭଲ ହେଉନି, ଏ ନାଟକ ଭଲ ଲାଗୁନି, ଏ ନା ଏ ଗପରେ ମୌଳିକତା ନାହିଁ, ବାସ୍ତବତା ନାହିଁ, ଏଇଟା ଭଲ ଲାଗୁନି, ଲୋକ ଦେଖୁନାହାନ୍ତି, ସେସବୁ ଜିନିଷ ମୁଁ ଯେତେବେଳେ କହିଦେଉଛି ଅନ୍ୟମାନଙ୍କୁ, ମୁଁ ଚେଷ୍ଟା କରିବି ଯେ କିଛି ଗୋଟେ ମୌଳିକବାଦୀ, ବାସ୍ତବ ଧର୍ମୀୟ, ବାସ୍ତବ ମାନେ ଗୋଟେ ସର୍ଟନ୍ ଯଦି ଗୋଟେ କ'ଣ ମାନେ ମୌଳିକତା ଥିବ ଆମ ଜୀବନର ଶୈଳୀ ଭିତରେ, ପ୍ରତିଦିନ ଘଟୁଥିବା କାହାଣୀକୁ ନେଇ କିଛି ଗୋଟେ ଜିନିଷ ଦେବା, ଲୋକମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେମିତି କିଛି ଆପଣଙ୍କର ଘଟଣାବଳୀ ହେଉ, ସିରିଏଲ୍ ହେଉ, ଫିଲ୍ମ ହେଉ କିମ୍ବା ୱେବ୍ ସିରିଜ୍ ହେଉ, ସେମିତି କିଛି କାହାଣୀକୁ ନେଇ କରିବା ପାଇଁ ବହୁତ ମୋର ଇଚ୍ଛା। ଆଉ ପ୍ରଡକ୍ସନ୍ ହାଉସ୍ଟି କରିଛି ମୁଁ, ଆଉ ମୁଁ କରିବି, ଆଉ ତାକୁ ନେଇ ଆଗକୁ ଯିବା ପାଇଁ ମୋର ବହୁତ ଇଚ୍ଛା। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ନିହାତି ଭାବରେ ମୁଁ ଯେଉଁ ଆଶା କରିଛି, ଯେଉଁ ଇଚ୍ଛା ଅଛି, ସେଥିରେ ସକ୍ସେସ୍ ହେବି।
ଆମେ ଏବେ ସୋସିଆଲ ମିଡ଼ିଆରୁ ଜାଣିଲୁ ଆପଣ ଯାତ୍ରା କଳାକାରଙ୍କ ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କର ଆର୍ଥିକ ସହାୟତା ଆଉ ସ୍ପେଶିଆଲି ତାଙ୍କର ଭବିଷ୍ୟତ ପାଇଁ ଆପଣ ଆଗେଇଛନ୍ତି। ଏ ପ୍ରୟାସ ଆପଣଙ୍କ ମାନେ ମନକୁ କାହିଁକି ଆସିଲା?
ନାଇଁ, ଆକ୍ଚୁଆଲି କଳାକାରମାନଙ୍କ ପାଇଁ ନୁହଁ। ଯାତ୍ରା ମଞ୍ଚରେ ଯେଉଁ ଭାଇ ମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯେଉଁମାନେ ଗୋଟେ ଷ୍ଟେଜ୍ ଫିଟିଂ କଲେ କିମ୍ବା ଆପଣଙ୍କର ଟେଣ୍ଟ ବାନ୍ଧିଲେ, ପାଲ ବାନ୍ଧିଲେ, ଆଉ ସେ ଯେଉଁ ଆମେ ଯେଉଁ ଜାଗାରେ ରାତି ରାତି ଅନିଦ୍ରା ହେଇକି ମଞ୍ଚ, ଯେଉଁ ମଞ୍ଚରେ ଆମେ ଅଭିନୟ କରୁଛୁ, ଯେଉଁ ମଞ୍ଚରେ ଅଭିନୟ କରିକି ଆଜି କିଏ 30 ଲକ୍ଷ, କିଏ 40 ଲକ୍ଷ, କିଏ 50 ଲକ୍ଷ, କିଏ କୋଟିଏ ଟଙ୍କା ଏମିତି ଇନକମ୍ କରୁଛନ୍ତି, ଯେଉଁ ମଞ୍ଚରେ ଠିଆ ହେଇ ଲୋକମାନଙ୍କର ବାହାବା କରତାଳି ଆମେମାନେ ନେଉଛୁ, ଯେଉଁମାନେ ଆକୁ ତିଆରି କରୁଛନ୍ତି, ସେଇ କର୍ମଚାରୀମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସଟେ ଆରମ୍ଭ କରିଛି ଯେ ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି କରିଛି। ଯଦି ସେମାନଙ୍କର କିଛି ବି ଅସୁବିଧା ହେଉଛି, ତାହେଲେ ସିଧାସଳଖ ଭାବରେ ତାଙ୍କ ଫ୍ୟାମିଲି 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବ। ଯଦି କାମ କରୁଥିବା ସମୟରେ ପଡ଼ିଗଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ମୁଣ୍ଡ ଫାଟିଗଲା, କିଛି ବି ମେଡ଼ିକାଲ ଏମର୍ଜେନ୍ସି ହେଉଛି, ତ ଇନଷ୍ଟାଣ୍ଟ ତାଙ୍କୁ 1 ଲାକ୍ଷର ବୀମା ରାଶି ମିଳୁଛି କରୁଛି। ପ୍ଲସ୍ ଯେଉଁମାନେ ଆମର ଡ୍ୟାନ୍ସର୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର ମୁଁ ଗୋଟେ ହେଲ୍ଥ କାର୍ଡ଼ କରିଛି ଯେ ସେମାନେ ଯେତେବେଳେ, ଯେମିତି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହେଲା ଇଏ, ସେମାନେ ଯେତେବେଳେ ବି ହସ୍ପିଟାଲ ଯିବେ, ସେମାନଙ୍କ ପାଖରେ ପଇସା ଥାଉ ବା ନଥାଉ, ବା ସେମାନଙ୍କ ସ୍ତ୍ରୀ ହେଉ, ଛୁଆ ହେଉ, ଯେତେବେଳେ ଯିବେ, ସେମାନେ ଇନଷ୍ଟାଣ୍ଟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ପ ସେ କାର୍ଡ଼ରୁ ପାଇପାରିବେ। ସେ କାର୍ଡ଼ଟା ଯେଉଁ ଅଛି, ସେ 3 ଲକ୍ଷ ଟଙ୍କାର ତାଙ୍କୁ ଯୋଗାଇ ପାରିବ ମାଗଣା ଯେଉଁ ଚିକିତ୍ସା। ଏଇଟା ମୁଁ ଏଇଥିପାଇଁ କଲି, ମୁଁ ବହୁତ ଦେଖିଲି ଯେଉଁମାନଙ୍କ ପାଇଁ ଆମେ ଆଜି ତିଆରି ହେଇଛୁ, ଯେଉଁମାନଙ୍କ ପାଇଁ ଆମେ ଆଜି ମଞ୍ଚ ଉପରେ ଠିଆ ହେଉଛୁ, ସେଇମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ବେଳେବେଳେ ସେମାନେ ଯେଉଁ ଜାଗାରେ ଶୋଉଛନ୍ତି, ଯେଉଁ ଜାଗାରେ ବସୁଛନ୍ତି, ମାନେ ଆମେ ଯେଉଁ ପେଣ୍ଡାଲ ଉପରେ ଠିଆ ହେଇକିରି ଅଭିନୟ କରୁଛୁ ରାତିରେ, ସେ ପେଣ୍ଡାଲ ତଳେ ଶୋଉଛନ୍ତି। କି ଶୀତ, କି ବର୍ଷା, କି ଖରା, କି କଷ୍ଟ, ସେ ଭିତରେ ସେ ଶୋଉଛନ୍ତି। ଆଉ ଯାତ୍ରା ତ ସବୁ ଭଲ ଜାଗାରେ ପଡ଼େନି, କେଉଁ ବିଲ ଭିତରେ ପଡ଼ିବ, କେଉଁ ମଶାଣି ଭିତରେ ପଡ଼ିବ, କେଉଁଠି ପଡ଼ିବ, କେଉଁ କଣ୍ଟାରେ ପଡ଼େ। ତ ଆମେ ତ ଉପରେ ଅଭିନୟ କଲୁ, କିନ୍ତୁ ସେ ଯେଉଁ ବାନ୍ଧି ସାରିଲା ପରେ, ଯେଉଁ ତିଆରି କରିସାରିଲା ପରେ ମଞ୍ଚ, ସେ ତା ତଳେ ସେମାନେ ଶୋଇଯାଆନ୍ତି ବହୁତ କଷ୍ଟରେ। ପରିବାରକୁ ଛାଡ଼ିକି ଆସି, ସେମାନଙ୍କ ପରିବାରକୁ ଅଣଦେଖା କରି ଏଠି ଆସି ରାତାରାତି ଦିନ ରାତି ଖଟିକିରି ଯେଉଁ ଆମକୁ ଏତେ ବଡ଼ ମଞ୍ଚ ଦେଉଛନ୍ତି, ଯେଉଁ ମଞ୍ଚ ଉପରେ ଠିଆ ହେଇ ଆମେ ଆଜି ଅଭିନୟ କରିକି ନିଜ ନାଁ କମାଉଛୁ, ପଇସା ଇନକମ୍ କରୁଛୁ, ସେଇମାନେ ଜିନିଷ ଦେଖିକି ମୁଁ ଚେଷ୍ଟା କଲି ଯେ ମୁଁ କ'ଣ ଭଲ କାମ କଲେ ଆଟଲିଷ୍ଟ ଭଗବାନ ମୋତେ ସାହାଯ୍ୟ କରିବେ, ମୋ ପରିବାରକୁ ଆଶୀର୍ବାଦ କରିବେ। ତ ସେଥିପାଇଁ ମୁଁ ଏଇ ପ୍ରୟାସଟା କରିଛି। ଯେତେବେଳେ ଦେଖିଲି ଗୋଟେ ଗୋଟେ ଡ୍ୟାନ୍ସର ପିଲାମାନେ, ଭାଇମାନେ ଅଛନ୍ତି, ସେମାନଙ୍କ ଯଦି ସ୍ତ୍ରୀ ଦେହ ଖରାପ ହେଲା କି ନିଜ ଦେହ ବି ଖରାପ ହେଲା, ସେମାନେ ଦୌଡ଼ି ଆସନ୍ତି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଖକୁ, ଭାଇ ଆଉ ମୋତେ ଟିକେ ଟଙ୍କା 1000ଟା ଦେଇଥିବ, ଭାଇ ଟଙ୍କା 1500 ଟଙ୍କା ଦିଅ, ଆଉ ମୁଁ ଟିକେ କ'ଣ କରିବି। ତ ସେଇଟା ମୋତେ ଭାରି କଷ୍ଟ ଲାଗିଲା। ମୋତେ ବି ମାଗିଛନ୍ତି ବହୁତ ଲୋକ, ମୋତେ ବହୁତ କଷ୍ଟ ଲାଗେ। ମୁଁ ପରିଶ୍ରମ କରୁଛି, ସିଏ ପରିଶ୍ରମ କରୁଛନ୍ତି, ହୁଏତ ମୋ ଦରମା ଅଧିକା, ତାଙ୍କ ଦରମା କମ୍ ହେଇପାରେ, କିନ୍ତୁ ପରିଶ୍ରମରେ ତ ସିଏ ବି କଳାକାର, ମୁଁ ବି କଳାକାର। ତ ଏଇ ଯେଉଁ ପାର୍ଥକ୍ୟତା କାହିଁକି ଆମେ ଦେଖିବା? ତ ସେଇ ପାର୍ଥକ୍ୟତାଟାକୁ ବା ସେମାନେ କାହା ଆଗରେ ହାତ ନ ପତାନ୍ତୁ, ସେମାନେ କାହା ଆଗରେ ନିଜକୁ ମାନେ ଛୋଟ ନ ମାନନ୍ତୁ, ସେଥିପାଇଁ ମୁଁ ଏଇ ପ୍ରୟାସଟି, ଛୋଟିଆ ପ୍ରୟାସଟି ତିଆରି କରିଛି। ବାସ୍ ଏତିକି ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଆପଣ ମାଧ୍ୟମରେ ଆମର ସମସ୍ତଙ୍କୁ କହିବି, ଦୟାକରି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ସାହାଯ୍ୟ ମାନେ ପଇସାରେ ନୁହେଁ, ଆପଣମାନେ ଠାକୁରଙ୍କ ପାଖରେ ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଭଗବାନ ମୋତେ ସହାୟ ହୁଅନ୍ତୁ। ମୁଁ ଯେଉଁ ଏଇ ଯେଉଁ ଏତେ ବଡ଼ କାମ କରିବା ପାଇଁ ଗୋଟେ ଅଣ୍ଟା ଭିଡ଼ିଛି, ସେଥିରେ କେମିତି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହୁ ଆଉ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ରହୁ, ଯାହାଫଳରେ କି ମୁଁ ଯେଉଁ ଛୋଟିଆ ପ୍ରୟାସଟେ ତିଆରି କରିଛି ସେ ପ୍ରୟାସଟି ଆହୁରି ଆଗକୁ ଯାଇପାରୁ, ଆଉ ଯେଉଁମାନଙ୍କ ପାଇଁ କରିଛି ସେମାନେ କେମିତି ଏଥିରୁ କିଛି ଉପକୃତ ହେଇପାରନ୍ତୁ।
ନିଶ୍ଚିତ ଭାବେ ଭଲ ଲୋକଙ୍କ ପାଇଁ ଭଗବାନ ସବୁବେଳେ ସାଥ ଦିଅନ୍ତି। ଆପଣ ଏଇଟା ଗୋଟେ ଛୋଟ ପ୍ରୟାସ ନୁହେଁ, ଏଇଟା ଗୋଟେ ବିରାଟ ପ୍ରୟାସ, ଆଉ ଏଇଟା ଅନ୍ୟମାନଙ୍କ ପାଇଁ ବି ପ୍ରେରଣା।
ଆଜ୍ଞା ଆଜ୍ଞା
ଏଇଟା ବହୁତ ଗୋଟେ ସୁନ୍ଦର ପ୍ରୟାସ। ସାର୍, ଆଉ ଗୋଟେ କଥା ବହୁତ ରହିଥାଏ, ଗୋଟେ ପଟେ ଯାତ୍ରାର ଆଖଡ଼ାଶାଳ, ଆଉ ଗୋଟେ ପଟେ ଥିଏଟର।
ଆଜ୍ଞା।
କିନ୍ତୁ ବର୍ତ୍ତମାନର ଦର୍ଶକଙ୍କର କ୍ରେଜ୍ ଦେଖିଲେ ଟିକେ ଥିଏଟର ଟିକେ ହାଲକା ପଡ଼ିଯାଉଛି, ମାନେ ଟିକେ କମି ରହିଯାଉଛି ଅଭିନୟରେ।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, କଥାଟା ହେଉଛି କ'ଣ, ମୁଁ ବି ଥିଏଟର, ମୁଁ ଗୋଟେ ଥିଏଟରରୁ ଆସିଛି। ଆଜି ଯଦି ମୁଁ ଏ ଜାଗାରେ ଠିଆ ହେଇଛି କେବଳ ଥିଏଟର ପାଇଁ। ଆଉ ଥିଏଟର ହେଉଛି, ମୋ ଥିଏଟର ନାଁ ହେଉଛି ଶତାବ୍ଦୀର କଳାକାର। ମୁଁ ଶତାବ୍ଦୀର କଳାକାରରୁ ତିଆରି ହେଇକି ଆସିଛି। ଆଜି ଯଦି ମୁଁ ଡାଇଲଗ୍ ପଦେ କହିପାରୁଛି, କାନ୍ଦିପାରୁଛି, ହସିପାରୁଛି, କାହାକୁ ମୋ କଥାରେ ମନ କିଣି ନେଇ ବସେଇ ପାରୁଛି କି ଭଲ ଲୋକମାନଙ୍କ ଭଲ ପାଇବା ସାଉଁଟି ପାରୁଛି, କେବଳ ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋ ଥିଏଟର, ମୋ ଗୁରୁଙ୍କ ଆଶୀର୍ବାଦ, ମୋ ବଡ଼ ଭାଇମାନଙ୍କ ଆଶୀର୍ବାଦ। ତ ଥିଏଟରରୁ ମୁଁ ଆସିଛି। ତ ମୁଁ ଏବେ ବି ସୁଦ୍ଧା ଛାତି ବାଡ଼େଇ କହିବି, I am a theatrian. ମୁଁ ଥିଏଟରକୁ ବହୁତ ପସନ୍ଦ କରେ, ଆଉ ଥିଏଟର ହେଉଛି ମୋ ପାଇଁ ମାନେ ମୋ ପାଠପଢ଼ାର ପ୍ରଥମ ଜାଗା, ପ୍ରଥମ ଗୁରୁ, ପ୍ରଥମ ଠାକୁର। କ'ଣ ହୁଏ ନା, ଆମେ ଯେତେବେଳେ ନିଜ ବୟସ ବଢ଼େ, ବୟସ ମାନେ ଆମେ ଆମର ଧୀରେ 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 ବଢ଼ୁ, ଆମ ପାରିବାରିକ ସମସ୍ୟା ଭିତରେ ଆମେ ଯେତେବେଳେ ଛନ୍ଦି ହେଇଯାଉ, ପଇସାର ଆବଶ୍ୟକତା ପଡ଼େ ପରିବାରକୁ ଚଳାଇବା ପାଇଁ। ସବୁବେଳେ ତ ବାପା ଚଳେଇବନି। ତ ପରିବାରର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ହେଲେ ଆମକୁ କିଛି ଗୋଟେ ଅଲଗା ଦିଗକୁ ଯିବାକୁ ପଡ଼େ, ଯେମିତି ଆମେ ସିରିଏଲ୍ ହଉ, ଫିଲ୍ମ ହଉ, ଯାତ୍ରା ହଉ। କିନ୍ତୁ ଥିଏଟରରେ ପଇସା ମିଳିବା, ଥିଏଟରରେ ସେତିକି ପ୍ରୋତ୍ସାହନ ନାହିଁ, ବିଶେଷ କରି ଆମ ଓଡ଼ିଶାରେ। ଓଡ଼ିଶାରେ ଏବେ ବି ସୁଦ୍ଧା ଥିଏଟରକୁ ସମସ୍ତେ ଗୋଟେ ଅଣଦେଖା କରି ରଖିଛନ୍ତି। ଥିଏଟର ପାଇଁ କିଏ ଗଲାବେଳକୁ ଜାଗା ଦେବାକୁ ବହୁତ ପ୍ରକାର, ତା ପାଇଁ ଏଠି ଯାଅ, ୟାକୁ ଲେଖ, ତାକୁ ଲେଖ, ତାକୁ ଆଙ୍କ। ତ ଏବେ ସୁଦ୍ଧା ସେମାନେ ସେତେ ପ୍ରୋତ୍ସାହନ ଦେଉନାହାନ୍ତି। ବଟ୍ ହ୍ୱେରେଜ୍ ସେଠି କେଉଁଠି କ'ଣ ଗୋଟେ ଡାନ୍ସ ହେଲା, କେଉଁଠି କ'ଣ ଇଏ ହେଲା, ଯେମିତି ଆପଣ କୁହନ୍ତି ନଗ୍ନତା, ସେ ଜିନିଷକୁ ବହୁତ ପ୍ରୋତ୍ସାହନ ଦେଇ ସାଙ୍ଗେ ସାଙ୍ଗେ ସବୁ ଜିନିଷ ମିଳିଯାଉଛି। କିନ୍ତୁ ଥିଏଟର ଯେଉଁ ଜାଗାରୁ ମଣିଷ ତିଆରି ହୁଅନ୍ତି, କଳାକାର ତିଆରି ହୁଅନ୍ତି, ସେ ଜାଗାକୁ ଲୋକମାନେ ଅଣଦେଖା କରିଦେଉଛନ୍ତି। ତେଣୁ ସେଥିରେ କିଛି ନାହିଁ। ଯାତ୍ରା ଏଇଥିପାଇଁ ଆଜି ଟିକେ ନାକୁ ଥିଏଟରଠୁ ଦେଖାଯାଉଛି କମ୍, ଏଇଥିପାଇଁ ଯେ ଏଠି ପଇସା ଦରକାର ଅଛି। ମଣିଷ ବଞ୍ଚିବା ପାଇଁ ପଇସା ଦରକାର, ନିଜର ଜୀବନ ଜୀବିକା ବଞ୍ଚିବା ପାଇଁ, ପରିବାରର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ପଇସା ଦରକାର। ତ ପଇସା ଦରକାର ପାଇଁ ଯାତ୍ରା ଟିକେ ଯାଉଛନ୍ତି, କିଏ କରୁଛନ୍ତି। ବଟ୍ ଯାତ୍ରାଠୁ ଥିଏଟରଟା ବହୁତ ଉପରେ। ଯାତ୍ରା ଏଠି ହେଲେ ଥିଏଟର ଏଠି। ଥିଏଟରର ଜାଗା କେହି ନେଇପାରିବେନି। ଥିଏଟର ଗୋଟେ ବହୁତ ବଡ଼ ଅନୁଷ୍ଠାନ। ଥିଏଟର ଇଟସେଲ୍ଫ ଗୋଟେ ସ୍ୱର୍ଗ, ଯେଉଁଠି ଭଗବାନ ମଣିଷ ତିଆରି କରନ୍ତି, ଯେଉଁଠି କଳାକାରମାନେ ତିଆରି ହୁଅନ୍ତି, ସେଇଟା ହେଉଛି ଥିଏଟର। ତ ସେଇଟା ହେଉଛି ଭଗବାନଙ୍କର ଘର, ସେଇଟା ହେଉଛି ସ୍ୱର୍ଗପୁରୀ, ସେଇଟା ଭଗବାନଙ୍କ ଘର, ଯେଉଁଠି କଳାକାର ଜନ୍ମ ନିଅନ୍ତି, କଳାକାର ତିଆରି ହୁଅନ୍ତି, କଳାକାର ବଡ଼ ହୁଅନ୍ତି, ବଡ଼ ହେଲା ପରେ ବାହାରକୁ କାମ କରିବାକୁ ଆସନ୍ତି। କାମ କରିବା ଜାଗାଟା ହେଉଛି ଯାତ୍ରା, ବଟ୍ ଘରଟା ହେଉଛି ଥିଏଟର।
ଆଜ୍ଞା, ତାହେଲେ ଓଡ଼ିଆ ସିନେମାରେ କିଛି ସିନେମାକୁ ଛାଡ଼ିଦେଲେ ଅନ୍ୟ ସିନେମା ସେତେ ଆଗେଇ ପାରୁନି ବା ଆଦୃତ ନେଇପାରୁନି, ଦର୍ଶକଙ୍କ ହୃଦୟ ରହିପାରୁନି, କ'ଣ କମି ରହିଯାଉଛି?
ନାଇଁ, ସେଇଟା ଆପଣ ପ୍ରଥମରୁ ମୁଁ କହିସାରିଛି, ସେଇ ପ୍ରଶ୍ନ ଉତ୍ତର ପ୍ରଥମରୁ କହିଦେଇଛି। କେବଳ କାହାଣୀର ମୌଳିକତା, କାହାଣୀର ବାସ୍ତବତା। ଆମେ ଆମର ଯେଉଁ କାହାଣୀ ଅଛି, କାହାଣୀକୁ ଆମେ ଧୀରେ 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 ବଦଳି ଗଲୁଣୁ। ଯେଉଁ ଦେଖାଶିଖା ଓଡ଼ିଶା ଭଳିଆ ଅନ୍ୟ ଜିନିଷକୁ ଆମେ ଦେଖିକି ସେଥିରୁ ଅନୁପ୍ରାଣିତ ହେଇ ତାକୁ କପି କରିଦେଉଛୁ। ବଟ୍ ଆମର ଯେଉଁ ମୌଳିକତା ଅଛି ଆମ ଭିତରେ ବି, ଆମ ଓଡ଼ିଆ, ଆମେ ଓଡ଼ିଆ ବୋଲି ଓଡ଼ିଆ ଭିତରେ ତା ଭିତରେ ଯେଉଁ ଛୋଟିଆ ଛୋଟିଆ ଜିନିଷ ସବୁ ଅଛି, ଇମୋସନ୍ସ ଅଛି, ଆମେ ସେଇଟାକୁ ଡିଲିଟ୍ ମାରିଦେଉଛୁ, ଅଣଦେଖା କରିଦେଉଛୁ। ସେ ଜିନିଷ ପାଇଁ ଟିକେ ନାକୁ ହୁଏତ ଭାବୁଛି ମୁଁ ଆମର ଓଡ଼ିଆ ଫିଲ୍ମ ଟିକେ ନାକୁ ନିଜର ମାନଦଣ୍ଡ ହରେଇ ବସିଛି। ବଟ୍ ତାପରେ ମଧ୍ୟ ଭଲ ଭଲ ଫିଲ୍ମ ବି ହେଉଛି, ବହୁତ ଭଲ ଭଲ ଫିଲ୍ମ। ଏବେ ରିସେଣ୍ଟଲି ମୁଁ ଲାଷ୍ଟ ଫିଲ୍ମ ଦେଖିଥିଲି ବୋଉ ବୁଟୁ ଭୂତ।
ଭୂତ।
ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତେ, ସୁନ୍ଦର ଅଭିନୟ କରିଛନ୍ତି, ସୁନ୍ଦର ମାନେ କୌଣସି ଗୋଟିଏ ଚରିତ୍ର ତା ଦେହରେ ନାହିଁ ଯିଏକି ଭଲ ଅଭିନୟ କରିନାହାନ୍ତି। ଗୋଟିଏ ସିନ୍ ପାଇଁ ଆସିଥିବା ଚରିତ୍ର ସେ ବି ଭଲ କରିଛନ୍ତି। ସେ ଯେଉଁ ଭୂତ ହେଇ ଯେଉଁ ଦେହରେ ଜଣେ ଲାଗିଛନ୍ତି, ସେ ବି ସୁନ୍ଦର ଅଭିନୟ କରିଛନ୍ତି। ତ ଆଉ ଯଦି ସେ ଜାଗା ଏତେ ଉପରେ ଅଛି, ତାହେଲେ ଆମେ କେମିତି କହିପାରିବା ଓଡ଼ିଆ ଫିଲ୍ମର ମାନଦଣ୍ଡ କମିଯାଇଛି ବୋଲି? ମାନଦଣ୍ଡ ଅଛି, ବଟ୍ କଥା ହେଉଛି କ'ଣ ନା, ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ ଦର୍ଶକମାନେ, ସେମାନେ ବହୁତ ଶିକ୍ଷିତ ହେଲେଣି, ସବୁ ବିଜ୍ଞ ହେଲେଣି, ସେମାନେ ତର୍ଜମା କରିବା ଶିଖିଲେଣି। ସେମାନେ ଅନ୍ୟାନ୍ୟ ଜିନିଷକୁ ଦେଖିକି ସେମାନଙ୍କ ଭିତରେ ପାର୍ଥକ୍ୟତା କ'ଣ ଅଛି, ସେଥିରେ କ'ଣ ଭଲ ଜିନିଷ ଅଛି, ସେଥିରେ କ'ଣ ନାହିଁ, ସେ ସବୁ ଜିନିଷକୁ ସେମାନେ ସମାଲୋଚନା କଲେଣି, ବିଶ୍ଳେଷଣ କଲେଣି। ଲୋକମାନଙ୍କ ଭିତରେ ବିଶ୍ଳେଷଣ କରିବାର କ୍ଷମତା, ତର୍ଜମା କରିବାର କ୍ଷମତା, ସେ ଜିନିଷ ବଢ଼ିଗଲାଣି। ସେଥିପାଇଁ ଲୋକମାନେ ବାରୁଛନ୍ତି, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁଛି।